ଆପଣଙ୍କ ହିସାବରେ ରେଭେନ୍ସା ହିରୋ ଥିଲେ ନା ଭିଲେନ ଥିଲେ?
ତ ମୁଁ ତାକୁ ହିରୋ ବି କହିବିନି। Think Ravenshaw did his job. ମୁଁ କହିବି ଗୋଟେ ୱାନ୍ ୱେରେ ସତରେ ତାକୁ କରିବି, he was a କର୍ମଯୋଗୀ। He was not a bad person. He loved the Odia people. He had empathy. ସେ ସେମିତି ବଡ଼ ଲୋକ ଥିଲେନି କି no, he was mixing with the people. He had a love for Orissa. ତାର ଗୋଟେ ଭିଜନ ଥିଲା। ଯେତିକି ଦିନ ସେ ରହିଲା, ସେ ଭିଜନଟାକୁ ସେ ଇଫେକ୍ଟିଭଲି ଫର୍ମୁଲେଟ୍ କଲା। He left a legacy behind. ସେ ଲିଗେସିଟା ଏତେ ଖରାପ ଲିଗେସି ଥିଲାନି କି ଆମେ କହିବୁ ସେ ଗୋଟେ ଭିଲିଆନ ଥିଲା, ଆପଣ ନାଁଟା ବଦଳେଇ ଦିଅନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ଚେଞ୍ଜ ହବା ଦରକାର?
ଜମା ନୁହେଁ, ଜମା ନୁହେଁ। ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ନଅଙ୍କ ଦୁର୍ଭିକ୍ଷର କରେକ୍ଟ ଇତିହାସ ଲେଖାଯାଇ ନାହିଁ। ଆଉ ନଅଙ୍କ ଦୁର୍ଭିକ୍ଷ ଗୋଟେ ଗୋଟେ ବର୍ଷର ଫେନୋମେନନ୍ ଥିଲାନି। ଆରମ୍ଭରୁ ଯଦି ଏଣ୍ଡ ଆପଣ କରିବେ, 4-5 ବର୍ଷ। ସେତେବେଳର ଯୋଉ ଲୋକ ଥିଲେ, ସେତେବେଳର ଯୋଉ ଆମର ଫ୍ୟାମିନ୍ କମିଶନ ରିପୋର୍ଟ କି ଯାହା ରିପୋର୍ଟେଜ ଥିଲା କି ଯାହା, ସେତେବେଳେ ଏତେ ବ୍ଲେମ୍ ରେଭେନ୍ସାକୁ କରୁନଥିଲେ। ବହୁତ କମ୍ ଲୋକ ଜାଣିଛନ୍ତି, ଓଡ଼ିଶା ଫ୍ୟାମିନ୍କୁ, ନଅଙ୍କ ଦୁର୍ଭିକ୍ଷକୁ କଭର କରିବା ପାଇଁ ଜର୍ଣ୍ଣାଲିଷ୍ଟ ମାନେ ଆମେରିକା, ଇଂଲଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆରୁ ଆସିଥିଲେ। ଆଉ ସେମାନେ ରିପୋର୍ଟିଂ ବି କରୁଥିଲେ। ଏତେ ଦିନ ପରେ ଆଜି ଡେଟ୍ରେ ଆପଣ ନାଁ ଚେଞ୍ଜ କରିବେ ଫର୍ ଅଦର ରିଜନ୍ସ, ଆପଣ ଡିକଲୋନାଇଜେସନ ଚାହୁଁଛନ୍ତି, କଲୋନିଆଲ ହ୍ୟାଙ୍ଗଓଭରକୁ ପାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଥିପାଇଁ ଚେଞ୍ଜ କରିବୁ କି ସେ ଗୋଟେ ବହୁତ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ, ଏଇ ଜିନିଷଟା ଭୁଲ। ଖାଲି ଗୋଟେ କମିଶନରକୁ, ରେଭେନ୍ସାକୁ ଖାଲି ଗାଳି ଦେଇଦେଲେ, ଯଦି ରେଭେନ୍ସା ନଥାନ୍ତେ, ଆଉ କିଏ ଥାନ୍ତେ, ତାହେଲେ ଏତେ ଲୋକ ମରୁନଥାନ୍ତେ। The Emar Math Ita are directly connected with the ନଅଙ୍କ ଦୁର୍ଭିକ୍ଷ।
ଆଚ୍ଛା ସାର୍, ଡାଟା ୱାଇଜ ନଅଙ୍କ ଦୁର୍ଭିକ୍ଷ ବେଳେ କେତେ ଜଣ ଲୋକଙ୍କର ଆକ୍ଚୁଆଲି?
ଦେଖନ୍ତୁ, ସେତେବେଳେ ସେନ୍ସସ୍ ଥିଲାନି, ସେଥିପାଇଁ ଏମିତି କିମ୍ବଦନ୍ତୀକୁ, but you can very easily say one third of the people of this three districts died ଆଜ୍ଞା। ବିଜେପିର କି କୋଉ ପାର୍ଟିର ଗୋଟେ ଏଜେଣ୍ଡା ଅଛି କି ଆମେ କଲୋନିଆଲ ନାଁ ସବୁ ଚେଞ୍ଜ କରିବୁ, ସେଟା ଗୋଟେ ନ୍ୟାସନାଲ ଇଏ ଅଛି, ଆପଣ କରିପାରନ୍ତି।
ତାହେଲେ ସାର୍, ପଲିଟିକ୍ସ ବୋଧେ ୟୁନିଭର୍ସିଟିରେ ପଶିବା କଥା ନୁହଁ, ପଶିକି ସେ ଏଜୁକେସନଟାକୁ ଡିଟେରିଓରେଟ୍ କରୁଛି।
ପଲିଟିକ୍ସ କୋଉଠି ପଶିନି ଆଜ୍ଞା। ଆଜି ଡେଟ୍ରେ ପଲିଟିକ୍ସ ଆଜ୍ଞା ଚାରିଆଡ଼େ ପଶିଛି।
ଆଚ୍ଛା ସାର୍, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରୁ ଜଣେ ରାଜାଙ୍କ ନାଁରେ ଥିଲା କି?
ନା, ଏଇଟା ଖାଲି କଟକ କଲେଜ ନାଁରେ ଥିଲା। ସେ ରାଜା କହିଲେ ଏଇଟା ରେଭେନ୍ସା ନାଁରେ ହଉ।
ସାର୍, ଆପଣ ଫିଲ୍ କରୁଛନ୍ତି କି ନଅଙ୍କ ଦୁର୍ଭିକ୍ଷକୁ ନେଇକି ଆମ ସରକାର ଅଧିକ ଟିକେ ଷ୍ଟଡି ଆଉ ରିସର୍ଚ୍ଚ କରିବା?
ନିଶ୍ଚୟ। ଖାଲି ସରକାର କାମ ନୁହେଁ ଆଜ୍ଞା, ଆମ ଏକାଡେମିଆ ନିଜେ ଆମର ରେଭେନ୍ସା ୟୁନିଭର୍ସିଟି କରିବା କଥା। ଡାଇରେକ୍ଟଲି ସେ ତ ଅଫସୁଟ୍ ଅଫ the ନଅଙ୍କ ଦୁର୍ଭିକ୍ଷ। ଯାହା ରିଲିଫ ପାଇଁ ପଇସା ଆସିଥିଲା, ଯାହା ବଳିଥିଲା, ସେଥିରେ ସେ ୟୁନିଭର୍ସିଟି ହେଇଥିଲା ଆଜ୍ଞା।
ସାର୍, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ରେଭେନ୍ସା କ'ଣ କରିଛନ୍ତି?
ମୁଁ କହିବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ଆଜ୍ଞା। ଖାଲି ରେଭେନ୍ସା ନୁହେଁ, ବହୁତ ଏମିତି ଆଡମିନିଷ୍ଟ୍ରେଟର ଥିଲେ। ଆଜିକାଲି ଗୋଟିଏ ବି ଗରିବ ଲୋକ ପାର୍ଲିଆମେଣ୍ଟ ଯିବ, ଯାଇପାରିବ? ସେ ସରପଞ୍ଚ ହେଇପାରିବନି, ସଭ୍ୟ ହେଇପାରିବନି, ସେ ଇଲେକ୍ସନ କ'ଣ ଲଢ଼ିବ?
ଜୟ ଜଗନ୍ନାଥ। ଅନଫିଲ୍ଟର ଭଏସକୁ ସ୍ୱାଗତ କରୁଛି ମୁଁ ଶ୍ୱେତାଲିନୀ। ରେଭେନ୍ସା ଓ ନଅଙ୍କ ଦୁର୍ଭିକ୍ଷକୁ ନେଇକି ଏନେ ଉଠୁଛି ପଡୁଛି ଓଡ଼ିଶା। ପ୍ରକୃତରେ ରେଭେନ୍ସାଙ୍କ ପାଇଁ ହୋଇଥିଲା କି ନଅଙ୍କ ଦୁର୍ଭିକ୍ଷ, ନା ଏହା ପଛରେ ଆଉ କିଛି ଅନ୍ୟ କାରଣ ଥିଲା? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଦରକାର କି ନାହିଁ? ଚାଲନ୍ତୁ ଏନେଇ ଅଧିକ ଆଲୋଚନା କରିବା ହିଷ୍ଟୋରିଆନ ଅନିଲ ଧୀରଙ୍କ ସାଙ୍ଗରେ। ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ଆଉ ଭଲ, କୁହନ୍ତୁ।
ସାର୍, ଆପଣ ରେଭେନ୍ସାରୁ ପଢିଛନ୍ତି?
କିଛି ମାସ, ତାପରେ ମୁଁ ଟ୍ରାନ୍ସଫର ହେଇଯାଇଥିଲି ଉତ୍କଳକୁ, କିନ୍ତୁ କିଛି ମାସ ପଢିଛି। କିନ୍ତୁ ରେଭେନ୍ସା ସାଙ୍ଗରେ ମୋର ୟୁନିଭର୍ସିଟି କଲେଜ ସାଙ୍ଗରେ ବହୁତ ସମ୍ପର୍କ ସଦାବେଳେ।
ସେତେବେଳର ସାର୍ ଏକ୍ସପିରିଏନ୍ସ କେମିତି ଆପଣଙ୍କର ରେଭେନ୍ସାରେ?
ଡିଫରେଣ୍ଟ ଆଜ୍ଞା, ସେତେବେଳେ ତ ବହୁତ ଅଲଗା ଥିଲା। କଲେଜର ହିଁ ଷ୍ଟାଟସ୍ ଥିଲା। ଆମେ ଯାହାହେଲେ ବି ମୁଁ ମାଷ୍ଟର୍ସରେ ନେଇଥିଲି, କିନ୍ତୁ ଏମିତି ୟୁନିଭର୍ସିଟିକୁ କନଭର୍ଟ ହେଇନଥିଲା। ଆଉ କିନ୍ତୁ ଯଦି ବେଶୀ ବି ଦେଖିବେ, ବେଶୀ ପରିବର୍ତ୍ତନ ହେଇନାହିଁ। ରାଦର ମୁଁ ଏହା କହିବି କି ଓଭର the years ତାର କିଛି ଇରୋଜନ ହେଇଛି, ମାନେ ରେଭେନ୍ସାର ଟିଚିଂ କ୍ୱାଲିଟି କି ତାଙ୍କର ଯେମିତି ଆଗରୁ ଟିଚର ଥିଲା ଆଇକନିକ୍, ଆଉ ଇନଫ୍ରାଷ୍ଟ୍ରକ୍ଚର କିଛି ଏମିତି ଓଭର the year university ହବା ପରେ ବି କିଛି ଏମିତି ଇନକ୍ରିଜ ହେଇନି। କିନ୍ତୁ ତାର ଇମ୍ପୋର୍ଟାନ୍ସ, ତାର ଯୋଉ ଅଲଗା ଗୋଟେ ଅରା ଅଛି ରେଭେନ୍ସାର, ସେଇଟା ମେଣ୍ଟେନ ହେଇକି ରହିଛି।
ସେତେବେଳର ଟିଚିଂ ଆଉ ଏବେ ଟିଚିଂ ଷ୍ଟାଇଲ ଭିତରେ କଣ ଡିଫରେନ୍ସ ଆସିଛି?
ଗୋଟେ ତ ଡର୍ଥ ଅଫ ଟିଚର୍ସ, ବହୁତ ପୋଷ୍ଟ ଖାଲି ଅଛି। ଯଥେଷ୍ଟ ଷ୍ଟୁଡେଣ୍ଟ ଟିଚର ଯୋଉ ରେସିଓ ଥାଏ, ସେଟା ଠିକ ନୁହେଁ।
ଏଟା ଅଟୋମେଟିକ ରିଫ୍ଲେକ୍ଟ କରିବ। ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି ଯୋଉଥିରେ ଦିଟା ହିଁ ଟିଚର ପୁରା ଡିପାର୍ଟମେଣ୍ଟ ଚଳାଉଛନ୍ତି ଆଜ୍ଞା। ସେଟା ନିଶ୍ଚୟ ଗୋଟେ ଟିଚିଂ ଏକାଡେମିକ ଇନଷ୍ଟିଚ୍ୟୁଟର କ୍ୱାଲିଟି, ତାଙ୍କର ଯୋଉ ଟିଚିଂ ଷ୍ଟାଫର ଯୋଉ କ୍ୱାଲିଟି ଅଛି, ତାଙ୍କ ପ୍ରଫେସର ଯୋଉ କ୍ୱାଲିଟି ଅଛି, ଯୋଉ ନମ୍ବର ଅଛି, ସେଟା ବହୁତ ଡିପେଣ୍ଡ କରେ। ତାପରେ ବି ଏମିଡଷ୍ଟ ଅଲ୍ this, ସେ ସବୁ ପରେ ବି ସେ ତାର ଗୋଟେ ଡିଗ୍ନିଫାଇଡ ଷ୍ଟାଟସ୍ ରେଭେନ୍ସା ରଖି ଆସିଛି। ଆଜି ବି the most preferred education institute in the state. ତା ଡିଗ୍ରୀ ବହୁତ ମାନେ ରଖେ। ଏବେ ବି ତାଠୁ ସେ ରେଭେନ୍ସାରୁ ଯେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, they are very successful in different parts of, ମାନେ ପୁରା ତାଙ୍କ ଅଲଗା ଅଲଗା ସ୍ପିୟରରେ। କିନ୍ତୁ ହଁ, ଖାଲି ଇଏ ନୁହେଁ, ତାଙ୍କ ଲାଇବ୍ରେରୀ ଫ୍ୟାସିଲିଟିଜ, ତାଙ୍କ ଲାବୋରେଟୋରିଜ, ସେ ବିଲ୍ଡିଂ ବି ବହୁତ ଇଏ ଦରକାର, କନଜରଭେସନ ପ୍ରିଜର୍ଭେସନ ଦରକାର, ବହୁତ ପୁରୁଣା ହେଇଯାଇଛି। ଏ ସବୁ ଗୋଟେ ଡ୍ରବ୍ୟାକ୍ ଅଛି।
ସାର୍, ପିଲାଙ୍କୁ ପଢେଇବା ପାଇଁ ଟିଚିଂ ଷ୍ଟାଇଲ ଆଉ ଟିଚର ଏକ୍ସପିରିଏନ୍ସ ମ୍ୟାଟର କରେ।
ତ ସେଟା ଓଭର the year change ହୁଏ ଆଜ୍ଞା। ଆପଣ ତାକୁ କହିପାରିବେନି। ପାଠ ବି ଚେଞ୍ଜ ହେଇଗଲାଣି, ପାଠ୍ୟକ୍ରମ ବି ଚେଞ୍ଜ ହେଇଗଲାଣି, ବୁଝିଲେ? ସେତେବେଳେ ସିଚୁଏସନ ୱାଜ ଡିଫରେଣ୍ଟ, ଆଜି ଡିଫରେଣ୍ଟ ଅଛି। ଏବେ ସବୁ ମଡର୍ଣ୍ଣ ଟିଚିଂ ଟୁଲ ଗୁଡା ସବୁ ୟୁଜ ହଉଛି, ଆପଣ ଜାଣିଛନ୍ତି। ହଁ, କିନ୍ତୁ ଯୋଉ ସେ ଗୋଟେ ସ୍ପିରିଟ, ତାର ଯୋଉ ଗୋଟେ ସେ ୟୁନିଭର୍ସିଟିର ଯାହା ଗୋଟେ ଲିଗେସି ଅଛି କି ସେଟା କଣ୍ଟିନ୍ୟୁ କରିଛି। ମୁଁ ଆଜି ଡେଟ୍ରେ ବି କହିବି, ଇନ୍ ଏଜ୍ ମଚ୍ କି ଷ୍ଟୁଡେଣ୍ଟ ବଣ୍ଡିଂ ହେଲା କି ଯିଏ ବି ସେଠି ପଢିକି ଗଲେ, ତାଙ୍କର attachment to the institute, ଯାହା ବି ତାଙ୍କର ଗୋଟେ ବେଳେ ସେ ସ୍ପୋର୍ଟସ କ୍ଷେତ୍ରରେ ବହୁତ ଭଲ କରୁଥିଲେ, ଯୋଉଟା ଏବେ obviously due to the pressure of academics ଏତିକି ଭଲ କରିପାରୁନାହାନ୍ତି। ଆଜି ବି ଆର୍କିଟେକ୍ଚରାଲ ମାର୍ଭେଲ ଖାଲି ଓଡ଼ିଶାରେ ନୁହେଁ, ଭାରତ ସାରାରେ ଗୋଟେ ଏମିତିଆ ଆର୍କିଟେକ୍ଚରାଲ ମାର୍ଭେଲ ଭଳିଆ ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟ କି କଲେଜ ୟୁନିଭର୍ସିଟି ନାହିଁ ଆଜି ଡେଟ୍ରେ। ଆଉ ଥ୍ୟାଙ୍କଫୁଲି ବେଶୀ କିଛି ଚେଞ୍ଜ ହେଇନି। ଆମେ ଦେଖିଛୁ ବହୁତ ଅଲଗା ଅଲଗା ଜାଗାରେ ନୂଆ ବିଲ୍ଡିଂ ଏମିତି ସେମିତି କରିକି, ବାଣୀବିହାରରେ ବି ଗୋଟେ ଏମିତି କରିଦେଲେ। ସେ ତାର ଯୋଉ ଓରିଜିନାଲ ଜିଓମେଟ୍ରି, ସେଟା ଏବେ ବି ମେଣ୍ଟେନ ହେଇକି ଅଛି ଆଉ ସେଟା ହିଁ ତାର ବ୍ୟୁଟି।
ସାର୍, ପଲିଟିକ୍ସ ଟିକେ ଇଫେକ୍ଟ ପକଉଛି କି?
ପଲିଟିକ୍ସ ପୁରା ଇଣ୍ଟରଟୱାଇଣ୍ଡ ଥିଲେ ଆଜ୍ଞା। ଆମର ଫ୍ରିଡମ ମୁଭମେଣ୍ଟ ଟୋଟାଲ ଯଦି ଆପଣ ଓଡ଼ିଶାର ଦେଖିବେ, ଆଉ ତାପରେ ସବସିକ୍ୱେଣ୍ଟ ଯେତେବେଳେ ସରକାର ଆସିଲା ବି ଆମେ ଦେଖିଛୁ, ଏଟା ଆପଣ ତାକୁ ଆମର ବହୁତ political leader are products of Ravenshaw. ହଁ, interference of politics in academics, in student ତାର କୋର୍ସରେ ସବୁରେ, ସେଇଟା ଗୋଟେ ଜିନିଷ ଯୋଉଟା ଭଲ ନୁହେଁ, ଯୋଉଟା କିଛି ଦିନରେ କରି ଆସୁଛି। ଆମେ ଦେଖିଛୁ ଷ୍ଟୁଡେଣ୍ଟ ମାନଙ୍କ ବି ଇନଭଲଭମେଣ୍ଟ ପଲିଟିକ୍ସରେ। ଏଇଟା ଗୋଟେ ଆଜ୍ଞା, any university is a breeding ground. ସେଟା ଗୋଟେ training period for our future administrators, for future bureaucrats, for future politicians also ଆଜ୍ଞା। ଆମେ ଦେଖିଛୁ ସେଇ ୟୁନିଭର୍ସିଟିରୁ କେତେ ଆମର ଓଡ଼ିଶାର କେତେ ମୁଖ୍ୟମନ୍ତ୍ରୀ, କେତେ ଆମର ମନ୍ତ୍ରୀ, କେତେ ଆମ୍ବାସିଡର ସବୁ ବାହାରକୁ ଗଲେ, କେତେ ସାଇଣ୍ଟିଷ୍ଟ ପୁରା ଓଡ଼ିଆ ଡାଏସ୍ପୋରା ଖାଲି ଓଡ଼ିଶା କି ଭାରତ ନୁହେଁ, ଦୁନିଆ ସାରା ଯାଇଛନ୍ତି। ହଁ, କିନ୍ତୁ ପଲିଟିକ୍ସକୁ ଆମେ ଯୋଉ ଦେଖୁଛୁ ସଦାବେଳେ, ଆମେ ଗୋଟେ ତାକୁ ଡର୍ଟି ପଲିଟିକ୍ସ ଭଳିଆ ଭାବୁଛୁ, ସେଇଟା ନୁହେଁ। Student politics is very healthy. ଆଜି ଡେଟ୍ରେ ସେଇଟା ହିଁ ହେଲା ଫାଉଣ୍ଡେସନ ଷ୍ଟୁଡେଣ୍ଟ ପଲିଟିକ୍ସରୁ ହିଁ। କିନ୍ତୁ ହଁ, ସବୁ ସିନାରିଓ ପୁଣି ଚେଞ୍ଜ ଅଛି। ଆଗରୁ ଯାହା ପ୍ରେଫରେନ୍ସେସ୍ କି ଯାହା ଇଏ ଥିଲା, ଅଲଗା ଥିଲା। ଆଜି ଡେଟ୍ରେ ପୁରା ଡିଫରେଣ୍ଟ ଅଛି। ଆଗରେ ସେମାନେ ପଲିଟିକ୍ସକୁ ଇନଫ୍ଲୁଏନ୍ସ କରୁଥିଲେ, ଆଜିକାଲି ପଲିଟିକ୍ସ ଷ୍ଟୁଡେଣ୍ଟ ମାନଙ୍କୁ ପଲିଟିସିଆନ ମାନେ ଇନଫ୍ଲୁଏନ୍ସ କରନ୍ତି। ଯୋଉଟା ଖାଲି ରେଭେନ୍ସା ନୁହେଁ, that is endemic in all the universities. ଖାଲି ଓଡ଼ିଶା ନୁହେଁ, ଭାରତ ସାରା।
ରେଭେନ୍ସାଙ୍କୁ ସାର୍, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଟିକେ ଜାଣିବାକୁ ଚାହିଁବା।
ଦେଖନ୍ତୁ, ବହୁତ ଆପଣ କଲେ ଆନନ୍ଦ ସିଭିଲ ସର୍ଭେଣ୍ଟ ବହୁତ ସେତେବେଳେ ଥିଲେ। ସେମାନେ ଯୋଉ ଇଣ୍ଡିଆକୁ ପୋଷ୍ଟିଂ ପାଉଥିଲେ, ଇଂଲଣ୍ଡର ବହୁତ କଲୋନିଜ ଥିଲା, କିନ୍ତୁ ଇଣ୍ଡିଆକୁ ଆସିବାଟା ସବୁଠୁ ବଡ଼। ଯେମିତି ଆମର IFS ପରୀକ୍ଷା ଦିଅନ୍ତି ସମସ୍ତେ, IFS prefer କରନ୍ତି IAS, ତାପରେ IPS ଆସନ୍ତି। ଆଉ posting in India of any civil servant, ଏଟା ଗୋଟେ ବହୁତ ବଡ଼ ଗୋଟେ ତାକୁ ୱିଣ୍ଡଫଲ୍ ତା ପାଇଁ ଥିଲା। ଗୋଟେ ସିଭିଲ ସର୍ଭେଣ୍ଟ ଥିଲେ, ଆସିଲେ, ତାଙ୍କର ପୁରା ବହୁତ ତାଙ୍କର ଟ୍ରେନିଂ ଥାଏ, ତାଙ୍କୁ ଯାହା ଯାହା ଡ୍ୟୁଟି ବୁଝା ହେଇଥିଲା ସେ ତାଙ୍କ ଡ୍ୟୁଟି କରିଲେ। ତାଙ୍କର ଦୁର୍ଭାଗ୍ୟ କି ସେ ଗୋଟେ ଏଇ ଜଙ୍କଚରରେ ଆସିଲେ ଯୋଉ ଜଙ୍କଚରରେ ଏଇଟା ଆରମ୍ଭ ହେଲା। ତାକୁ ସେ କେମିତି ଫେସ୍ କଲେ, ସେ କଣ ନ କରିଲେ, history is a witness. ତା ବିଷୟରେ ବହୁତ ଆଲୋଚନା ହେଇଛି, ବହୁତ ଜିନିଷ ଲେଖାଯାଇଛି, ବହୁତ ତାଙ୍କୁ କଣ୍ଡେମ୍ ବି କରିଛନ୍ତି। ଆଉ ଦେଖନ୍ତୁ, ସେ କ'ଣ କରିଲେ ଓଡ଼ିଶା ପାଇଁ, ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଇଁ, ଓମେନ୍ ଇନ୍ ଏଜୁକେସନ ପାଇଁ, ଟିଚର ଟ୍ରେନିଂ ପାଇଁ, ଗର୍ଲ ଏଜୁକେସନ ପାଇଁ, ଆଉ ଏଷ୍ଟାବ୍ଲିଶମେଣ୍ଟ ଅଫ ରେଭେନ୍ସା କଲେଜ ସେତେବେଳେ ଯାହା ବି ଥିଲା, ସେଟା is one side. ଆଜି ଡେଟ୍ରେ ରେଭେନ୍ସାଙ୍କ ନାଁ ଏଇ ବିବାଦରେ ବି ଯଦି ଆସିଛି କି ବେଶୀ କାହିଁକି, he was the commissioner during the ନଅଙ୍କ ଦୁର୍ଭିକ୍ଷ ଆଜ୍ଞା। Obviously, as the ସେ କମିଶନର ଥିଲେ ମାନେ he was the top most official of the state. Responsibility lies with him. କିନ୍ତୁ ତାଙ୍କୁ ବ୍ଲେମ୍ କରିବା, ଦେଖନ୍ତୁ, ଫେମିନଟା ଗୋଟେ ନ୍ୟାଚୁରାଲ ଫେନୋମେନା। ଯେମିତି ଫ୍ଲଡିଂ ହୁଏ, ଯେମିତି ଭୂମିକମ୍ପ ହୁଏ, ଯେମିତି ସାଇକ୍ଲୋନ ହୁଏ, ଫେମିନ ବି ଗୋଟେ ନ୍ୟାଚୁରାଲ ଡିଜାଷ୍ଟର।
ହୁଁ ହୁଁ ହୁଁ
ଖାଲି ଫରକ ଇଏ ଅଛି, ଫେମିନ ଆଗରୁ ଇଣ୍ଡିକେସନ ଦିଏ। ହଠାତ୍ ଭୂମିକମ୍ପ ହବ, ଆପଣ ଜାଣିନଥିବେ। ସାଇକ୍ଲୋନ ଆସିଲେ ଆପଣ ଗୋଟେ 2 ଦିନ ଆଗରୁ ଜାଣିବେ। ଫ୍ଲଡିଂ ବି ବହୁତ ଥର ଆଗରୁ, ଯେତେବେଳେ ଆମର ଏସବୁ ଡ୍ୟାମ୍ ଆଉ ପ୍ରୋସେସ ଥିଲାନି, ହଠାତ୍ ଫ୍ଲଡିଂ ହଉଥିଲା। କିନ୍ତୁ ଫେମିନ ତାର ଇଣ୍ଡିକେସନ ଆଗରୁ ଦିଏ। କ୍ରପ୍ ଫେଲିୟର ହୁଏ, ଦର ଦାମ ବଢିଯାଏ, ବଫର ଷ୍ଟକ୍ ନ ରହେ, ବୁଝିଲେ? ଏଇଟାକୁ ଏଇ ପ୍ରଥମ କଥା, ଏମିତିଆ ଫେମିନ ଆଗରୁ ହେଇନଥିଲା। ହେଇଥିଲା, କିନ୍ତୁ ଏଇ ସ୍କେଲରେ ଆଗରୁ ହେଇନଥିଲା। That was number one. Number two, ଏଇଟା ଇଏ ଆସିଲେ ଆଉ ଫେମିନ ହେଇଗଲା ସେମିତି ନୁହେଁ। ସେଟା ଗୋଟେ ବର୍ଷ, 2 ବର୍ଷ, 2 ବର୍ଷ କ୍ରପ୍ ଫେଲିୟର ହେଇଥିଲା, ବୁଝିଲେ? ତା ପୂର୍ବରୁ ଏଠି ସରପ୍ଲସ୍ କ୍ରପ୍ ଥିଲା, ଆମେ ସବୁ ଏକ୍ସପୋର୍ଟ କରୁଥିଲୁ, କ୍ରପ୍ ବାହାରକୁ ଯାଉଥିଲା। ଯେତେବେଳେ କ୍ରପ୍ ଫେଲିୟର ହେଲା, ଆଉ ସେତେବେଳେ ଏକ୍ସପୋର୍ଟର ବହୁତ କମିଟମେଣ୍ଟ ବି ଥିଲା, ସେ ଏକ୍ସପୋର୍ଟ ଚାଲିଲା, କିନ୍ତୁ ଆମର ପ୍ରଡକ୍ସନ ହେଲା ନାହିଁ। ବଫର ଷ୍ଟକ୍ ବହୁତ ଥିଲା, ବଫର ଷ୍ଟକ୍ ସରିଗଲା, ତାକୁ ଠିକରେ ମନିଟରିଂ କରାହେଲାନି, ରିପୋର୍ଟିଂ ଠିକରେ ହେଲାନି। ଆମେ ସଦାବେଳେ କହୁଛୁ କି ରେଭେନ୍ସା କିଛି କରିଲେ ନାହିଁ। ଏ ରେଭେନ୍ସା ଅଣ୍ଡରରେ ତିନିଟା କଲେକ୍ଟର ଥିଲେ, ପୁରୀ ଆଉ କଟକ ଆଉ ବାଲେଶ୍ୱର କଲେକ୍ଟର। ସେମାନେ ରେଭେନ୍ସାକୁ ଲେଖୁଥିଲେ। ରେଭେନ୍ସା କଲିକତାରେ ସେତେବେଳେ ହେଡକ୍ୱାର୍ଟର ଥିଲେ। ଗୋଟେ ଚେନ୍ ଅଫ କମାଣ୍ଡରେ ବି ଗୋଟେ ଯାହା ବି ଏତିକି ଇଫେକ୍ଟିଭ ହେଲାନି, ସେମାନେ ଜାଣିପାରିଲେନି ତାର ଏଇ ସ୍କେଲ ହବ। ସେ ଭାବିଲେ କି ହଁ, ଏବେ ବର୍ଷା ହବ, ଏବେ ଥିଙ୍ଗ ଇମ୍ପ୍ରୁଭ ହେଇଯିବ। ଗୋଟେ ସ୍କେଲରେ ଯେତେବେଳେ ଆକୁ ନୋଟିସ କରାଗଲା, it was too late.
ଯେମିତି କୋଭିଡ କୁ ଆମେ ଆକଳନ କରିପାରୁନଥିଲେ, ସେଇ
ଯେତିକି ଚେଷ୍ଟା କଲୁ, ବହୁତ ବହୁତ ଆପଣ କମ୍ପେୟାର କରିପାରିବେ ସେମିତି ହିଁ ତାକୁ। ଆମେ ବି କୋଭିଡ ର ୱାର୍ଣ୍ଣିଂ ବି ଆମେ ସଫିସିଏଣ୍ଟ ପାଇଥିଲୁ। କିନ୍ତୁ ଆମେ କଣ, ନ୍ୟୁଜିଲାଣ୍ଡ ତାର ପୁରା ଏୟାର ଟ୍ରାଭେଲ ବନ୍ଦ କରିଦେଇଥିଲା। ଗୋଟିଏ ଲୋକ ନ୍ୟୁଜିଲାଣ୍ଡ ସେ ଗୋଟେ ଦ୍ୱୀପଟା କରିପାରିଲା, ତାକୁ କୋଭିଡ ଏଫେକ୍ଟ କଲା ନାହିଁ। ଗୋଟେ ସିଙ୍ଗଲ ଲୋକ ଭିତରେ ଆସିପାରିଲାନି, ଜାହାଜ ହଉ କି ଏୟାରକ୍ରାଫ୍ଟ ହଉ, ସେମାନେ କରିପାରିଲେ। ଆମେ ବି ଆଗରୁ କଣ୍ଟାକ୍ଟ ଟ୍ରେସିଂ କରୁଥିଲୁ ଆରମ୍ଭରେ, ଆପଣ ମନେ ରଖୁଛନ୍ତି। ଫେର କଣ ଫାଇଦା ହେଲା until everything happen? ଗୋଟେ ଗୋଟେ ଏଇ ସବୁ ଆପଣ ନେଚର ଆଗେନ୍ଷ୍ଟରେ କରିପାରିବେନି। ହଁ, ବ୍ଲେମ୍ ଗେମ୍ଟା ଯୋଉଟା, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ନଅଙ୍କ ଦୁର୍ଭିକ୍ଷର କରେକ୍ଟ ଇତିହାସ ଲେଖାଯାଇ ନାହିଁ। ବହୁତ ଲୋକ ମରିଲେ, ଆମେ ଜାଣିଛୁ। ସେଟା ଗୋଟେ କଣ ହୁଏ, ଏମିତି ଗୋଟେ ତ୍ରାସଦୀକୁ ଗୋଟେ କଲେକ୍ଟିଭ ସେମ୍ ଥାଏ।
ହୁଁ ହୁଁ ହୁଁ
ଆଜି ଡେଟ୍ରେ 90% ଓଡ଼ିଆ ଯେ ଅଛନ୍ତି, at least in the coastal districts ଆଉ up till Sambalpur also, they are descendants of either the survivors or the victims. ତାଙ୍କ ପୂର୍ବଜ ଆଇଦର ନଅଙ୍କ ଦୁର୍ଭିକ୍ଷରୁ ସର୍ଭାଇଭ କରିଥିଲେ, ନହେଲେ କୋଉଠି ନା କୋଉଠି ସେ ବି ମରି ବି ଯାଇଥିଲେ। ହେଲା। ଆଉ ନଅଙ୍କ ଦୁର୍ଭିକ୍ଷ ଗୋଟେ ଗୋଟେ ବର୍ଷର ଫେନୋମେନନ୍ ଥିଲାନି। ଆରମ୍ଭରୁ ଯଦି ଏଣ୍ଡ ଆପଣ କରିବେ, 4-5 ବର୍ଷ ହେଲା। ହଁ, ତାର ପିକ୍ ପିରିୟଡରେ ବର୍ଷେ ଦେଢ ବର୍ଷ ଆକ୍ୟୁଟ ସଫରିଂ ଥିଲା, ଯୋଉଟା ବହୁତ ଥରେ ବହୁତ ଆଲୋଚନାକୁ ବି ଆସିଛି। ଆମେ ସଦାବେଳେ ନଅଙ୍କ ଦୁର୍ଭିକ୍ଷ ଆଉ ଫେମିନ କମିଶନ ରିପୋର୍ଟ କଥା ହଉ। ଫେମିନ କମିଶନ ଆସିଥିଲେ, କ୍ୟାମ୍ବେଲ ଆସିଥିଲା, କଟକରେ ରହିଥିଲେ ପ୍ରାୟ 7 ମାସ, 6 ମାସ, 7 ମାସରେ ପୁରା ରିପୋର୍ଟ ତିଆରି କରି ପାର୍ଲାମେଣ୍ଟକୁ ବି ପଠେଇ ଦେଇଥିଲେ। ସେ ରିପୋର୍ଟଟା ଗୋଟେ ଏମିତି ଏନକ୍ୱାରି କମିଶନ ରିପୋର୍ଟ ଥିଲାନି। ଆଜି ଡେଟ୍ରେ ଯେମିତି ଆମେ କରୁ, କନ୍ଧମାଳ ରାଇଟ୍ସର ଏନକ୍ୱାରି ହେଲା, କୋଉଠି ମଦମୃତ୍ୟୁ ହେଲା ଏନକ୍ୱାରି। ଦି ଫେମିନ କମିଶନ, ତାଙ୍କୁ ବ୍ରିଟିଶ ପାର୍ଲାମେଣ୍ଟ ଯେ ମ୍ୟାଣ୍ଡେଟ୍ ଦେଇଥିଲେ, ତମେ ଆମକୁ କାରଣ କଣ, ଯଦି କିଏ ଦୋଷୀ ଅଛି ପିନ୍ ପଏଣ୍ଟେଡ, ଆଉ ରେମିଡିଆଲ ମେଜର। ପ୍ରଥମ କଥା ଯୋଉ ଅବଜରଭେସନରେ ସେ ଚାରିଆଡେ ବୁଲିଥିଲେ, ସେମାନେ ଲେଖିଲେ, କହିଲେ କି one of the main reason was crop failure ତ obviously, lack of communication. ଓଡ଼ିଶାରେ ଗମନାଗମନ ପାଇଁ ଥିଲାନି, ରାସ୍ତା ଥିଲାନି, ଭଲ ରାସ୍ତା ଥିଲାନି। There was a lack of communication. That was number one. ଯୋଉଟା ପରେ ବି ଯେତେବେଳେ ବ୍ରିଟିଶ ସରକାର ଡେରିରେ ବି ଚେଷ୍ଟା କଲା, ଯେତେବେଳେ ବର୍ମାରୁ ବି ସେ ଆଣିଲେ ସେକେଣ୍ଡ ଇୟର ପରେ, ଯେ ବର୍ମାରୁ ବହୁତ ରାଇସ୍ ଆସିଲା, ଚାନ୍ଦବାଲି ପୋର୍ଟକୁ ଆସିଲା, ଜାହାଜ ଜାହାଜ ରାଇସ୍ ଆସିଲା, ତାକୁ ଅନଲୋଡ କରିବା ପାଇଁ ବି ଲୋକ ଥିଲେନି। ଯେତେବେଳେ ଅନଲୋଡ ହେଇକି ଶଗଡ଼ ଗାଡ଼ିରେ ଲୋଡ ହେଲା, ତାକୁ କଟକ ପଠାଇବା ପାଇଁ କି ପୁରୀ ପଠାଇବା ପାଇଁ, ଏମିତି ବର୍ଷା ହେଲା ସେଠି ରାସ୍ତା ଠିକ ଥିଲାନି, ସେ ଶଗଡ଼ ଗାଡ଼ି ଗୁଡ଼ା ରାସ୍ତାରେ ବି ଆଉ ଦବିଗଲେ, ଚାଲିପାରିଲେ ନାହିଁ। ଅଧେ ଯାହା ଇମ୍ପୋର୍ଟ ହେଇଥିଲା ନଷ୍ଟ ହେଇଗଲା।
ୱେଷ୍ଟେଜରେ ଗଲା।
ପୁରା ୱେଷ୍ଟେଜରେ ଗଲା, ବୁଝିଲେ ତ? ଏଇଟା ତ ଆପଣ ତାକୁ କାହାର ଦୋଷ କହିପାରିବେ ନାହିଁ।
ହୁଁ ହୁଁ ହୁଁ
This was natural phenomena. ଆଉ ସେତେବେଳର ଯୋଉ ଲୋକ ଥିଲେ, ସେତେବେଳର ଯୋଉ ଆମର ଫ୍ୟାମିନ୍ କମିଶନ ରିପୋର୍ଟ କି ଯାହା ରିପୋର୍ଟେଜ ଥିଲା କି ଯାହା, ସେତେବେଳେ ଏତେ ବ୍ଲେମ୍ ରେଭେନ୍ସାକୁ କରୁନଥିଲେ। ବହୁତ କମ ଲୋକ ଜାଣିଛନ୍ତି, ଓଡ଼ିଶା ଫ୍ୟାମିନକୁ, ନଅଙ୍କ ଦୁର୍ଭିକ୍ଷକୁ କଭର କରିବା ପାଇଁ ଜର୍ଣ୍ଣାଲିଷ୍ଟ ମାନେ ଆମେରିକା, ଇଂଲଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆରୁ ଆସିଥିଲେ।
ହୁଁ ହୁଁ ହୁଁ
ଆଉ ସେମାନେ ରିପୋର୍ଟିଂ ବି କରୁଥିଲେ।
ସେଇଟା ବୋଧେ ଫାର୍ଷ୍ଟ ଟାଇମ ପାଇଁ ଆମର ଓଡ଼ିଶାକୁ ଭିଜିଟ Journalist ମାନେ।
ଫାର୍ଷ୍ଟ ଟାଇମ କୁ ଆସିଥିଲେ। ରଏଟର୍ସ ତ ଅଫିସ ଖୋଲିଥିଲା କଲିକତାରେ, ଇଣ୍ଡିଆ ଏଣ୍ଟ୍ରି କରିଥିଲା ନଅଙ୍କ ପାଇଁ। ସବୁଠୁ ଭଲ ଆକାଉଣ୍ଟ ଯଦି ଅଛି ନଅଙ୍କର, ସେଟା ଫରେନ୍ ପ୍ରେସରେ ଅଛି। କାହିଁକି ସେ ଲୋକ ଆସିଥିଲେ, ସେମାନେ ନ୍ୟୁଟ୍ରାଲ ଲୋକ ଥିଲେ। ସେମାନେ ଯାହା ଯାହା ଲେଖିଛନ୍ତି, ମୋ ପାଖରେ 2016 ମସିହାରେ ମୁଁ ସରକାରଙ୍କୁ ଆପ୍ରୋଚ କରିଥିଲି କି ଏଇଟା 150th year of the Great Odisha Famine।
ହୁଁ ହୁଁ
ଏତେ ଲୋକ ମରିଥିଲେ, ଆମ ଓଡ଼ିଆ ଲୋକ ହିଁ ମରିଥିଲେ, ଆପଣ ଆକୁ କୋଉ ଗୋଟେ ୱେରେ କମେମୋରେଟ୍ କରନ୍ତୁ। ସରକାର ଆମ ପ୍ରପୋଜାଲ ଟର୍ନ ଡାଉନ କରିଦେଇଥିଲେ। କହିଲେ, ନାଇଁ ନାଇଁ, ଫ୍ୟାମିନକୁ କଣ କିଏ କମେମୋରେଟ୍ କରିବ, ଗୋଟେ ଦୁର୍ଭିକ୍ଷକୁ? ଯାହା ହଉ, ସେଟା ଯେତେବେଳେ ନ କରିଲେ, ଆମେ ଆମ ଉଦ୍ୟମରେ କିଛି ଲୋକ ମିଶିକି ଆମେ ଗୋଟେ ବହି ବାହାର କରିଥିଲୁ।
ହୁଁ ହୁଁ
ସେଟା ଗୋଟେ ପ୍ରଥମ ବହି ଥିଲା ନଅଙ୍କ ଦୁର୍ଭିକ୍ଷ। ଯେତେବେଳେ ଆମେ ସେ ବହିର ଗବେଷଣା କରି, ରିସର୍ଚ୍ଚ କରିକି ଜିନିଷ ଆଣିଥିଲୁ, ଆମେ ରିଏଲାଇଜ କଲୁ ନଅଙ୍କ ଦୁର୍ଭିକ୍ଷ ବିଷୟରେ କେତେ କମ ଆମେ ଜାଣିଛୁ, କେତେ କମ ଲେଖା ହେଇଛି, କେତେ କମ ଆଲୋଚନା ହେଇଛି, even though records available.
ହୁଁ ହୁଁ
ସେ ବହିଟା ଆମର ବାହାରିଥିଲା, ଆମର ଏଠି ଗଭର୍ଣ୍ଣର ରିଲିଜ କରିଥିଲେ। ତାପରେ ସେ ବହି ପରେ ବହୁତ ଲୋକ ଇଣ୍ଟରେଷ୍ଟ ନେଲେ ତା ଉପରେ। ଆଜ୍ଞା, ରେଭେନ୍ସାକୁ ଦୋଷ ଦବା ଆଜ୍ଞା, ଆଉ ଏଇ ଜିନିଷରେ ତା ନାଁକୁ ଏମିତି ଲିଙ୍କ କରିବା, ପ୍ରଥମ କଥା ରେଭେନ୍ସା ତ ତାଙ୍କ ନିଜ ନାଁରେ ସେ କରିନଥିଲେ। ସେକେଣ୍ଡଲି, ସେତେବେଳର ଲୋକ ଯଦି ରେଭେନ୍ସା ଯିବା ପରେ ସେଇ ଲୋକ ଯେ ବଞ୍ଚିଥିଲେ, the survivors of the famine, ସେମାନେ ଯଦି ଉଚିତ ପାଇଲେ କି ତା ନାଁ, ସେତେବେଳେ ତ ଅପୋଜିସନ ହେଲାନି। ସେ ଲୋକମାନେ ତ ସଫରର ଥିଲେ। ସେତେବେଳେ ରେଭେନ୍ସା ନାଁରେ ସେ କୋଉ ରଜାର ଏଥିରେ ହଉ କି ଆମର ବୁଦ୍ଧିଜୀବୀ ମାନଙ୍କ ନାଁରେ ଇନସିଷ୍ଟେନ୍ସରେ ହଉ, ଯେତେବେଳେ ସେ କଟକ କଲେଜ ନାଁଟା ରେଭେନ୍ସା କଲେଜ କରାଗଲା, କିଛି ତ ଅପୋଜିସନ ଥିଲାନି। ଯୋଉ ଲୋକ ସଫର କରୁଥିଲେ ସେମାନେ ବି ଅପୋଜ କଲେନି। ତା ମାନେ ସେମାନେ ରେଭେନ୍ସାକୁ ବ୍ଲେମ୍ କରୁନଥିଲେ। ଦେଖନ୍ତୁ, ବ୍ଲେମ୍ ଦି ପାଟେ। ଗୋଟେ ଅଛି ସେ ତାଙ୍କର ଡ୍ୟୁଟି ନିଭାଇଲେ ନାହିଁ, ତାଙ୍କର ମାନେ ସେଟା ଇଣ୍ଟେନସନାଲ ଅନଇଣ୍ଟେନସନାଲ ଥାଏ, ଯାହା କରିବା କଥା ସେ କରିନାହାନ୍ତି।
ସାର୍, ଆପଣ କହୁଛନ୍ତି କି he can't be blame alone.
He can't be blamed.
ସେ ବହୁତ ଡେଭଲପମେଣ୍ଟ ୱାର୍କ ବି କରିଛନ୍ତି, କିନ୍ତୁ ଗୋଟିଏ
ଶୁଣନ୍ତୁ, ତା ଡେଭଲପମେଣ୍ଟ ୱାର୍କ କରିଥିଲେ, କିଛି ଉପକାର କରିନାହାନ୍ତି, that was his duty.
ହୁଁ ହୁଁ ହୁଁ
That was part of his work. ଆମେ ସଦାବେଳେ କହିବୁ ଆଜ୍ଞା, ସେ ଏମିତି ଇଏ କରିଲେ ଆଜ୍ଞା, ସେ ଆସିଥିଲେ, it was a very backward region Odisha. ତାଙ୍କର ଯେତିକି ଅଲଗା ଅଲଗା ଜାଗାରେ ବହୁତ ଟ୍ରେଡ କମର୍ସ, ବହୁତ ଇନଫ୍ରାଷ୍ଟ୍ରକ୍ଚର ସବୁ ଥିଲା। ଯେତେବେଳେ ରେଭେନ୍ସା ଆସିଲେ, ଓଡ଼ିଶା ସେତେବେଳେ ବି ଗରିବ ରାଜ୍ୟ ବହୁତ ଥିଲା ଆଜ୍ଞା।
But he is blamed by circumstances.
He's not even circumstances ତ blame କରିବେ କରିବେ, I will do that. But blame at the then time ସେ blame ହେଇନଥିଲେ।
ହୁଁ ହୁଁ
ବ୍ଲେମ୍ ଆମେ ପରେ ଯୋଉ ସବୁ ଆଲୋଚନା ହେଲା, ଦେଖନ୍ତୁ, ଯଦି ମୁଁ ଯେତିକି ଗବେଷଣା କରିଥିଲି, ତାକୁ ସେତେବେଳେ ଯଦି କିଏ ବ୍ଲେମ୍ କରିଥିଲା, ସବୁଠୁ ବେଶୀ ବ୍ଲେମ୍ କରିଥିଲା ଜନ୍ ବିମ୍ସ। ଜନ୍ ବିମ୍ସ ଥିଲା କଟକର କଲେକ୍ଟର। ଆଉ ଯେମିତି ଆଜି ବି ଆମେ ଦେଖୁ ବ୍ୟୁରୋକ୍ରାଟ ମାନଙ୍କର ପରସ୍ପର ସାଙ୍ଗରେ ପଡୁନାହିଁ। ଆଜି ବି ଆମେ ଦେଖୁ କଲେକ୍ଟର ଏସପି ର ପଡୁନଥିବ କି କୋଉ ସେକ୍ରେଟାରୀ ଚିଫ ସେକ୍ରେଟାରୀ ପଡୁନଥିବ। ସେତେବେଳେ ବି ଆଇସିଏସ୍ ରେ ବି ଏ ଫିଲିଂ ଥିଲା। John Beames was very much anti Ravenshaw. ତା ନାଁରେ ବହୁତ ଏମିତି କରୁଥିଲା, ଇନସିଡେଣ୍ଟ ବି ଥିଲା ଯୋଉଟା ରେକର୍ଡେଡ ଅଛି। ଆଉ ଜନ୍ ବିମ୍ସ ବି ବହୁତ କରିଥିଲା ଓଡ଼ିଶା ପାଇଁ, ତାକୁ ବି ଆମେ କହୁଛୁ ସେ ଗୋଟେ ଇଏ ଥିଲା। ଜନ୍ ବିମ୍ସକୁ ଏଇଠୁ ମାନେ ପନିଶମେଣ୍ଟରେ ତାକୁ ଚିଟାଗଙ୍ଗ ପଠାଯାଇଥିଲା only because he was spreading slander about Ravenshaw.
Ravenshaw.
ଏଟା ବି ଇତିହାସରେ ରେକର୍ଡେଡ, ବୁଝିଲେ? He was sent on punishment posting to Chittagong, not Ravenshaw. Ravenshaw stayed here for years.
ହୁଁ ହୁଁ ହୁଁ
ସେ ତାଙ୍କ କାମ କରିଲେ, he honorably went back from here. ତାକୁ ତ କିଛି ବ୍ରିଟିଶ ସରକାର କିଛି ପନିଶମେଣ୍ଟ ଦେଇନଥିଲେ, ରାଦର ଜନ୍ ବିମ୍ସକୁ ଦେଇଥିଲେ।
ହୁଁ ହୁଁ
ମାନେ ଆମର ଓଡ଼ିଆ ଲୋକ ଏମିତି କିଏ ବ୍ଲେମ୍ ନ କରିକି ସବୁଠୁ ପ୍ରଥମ ବ୍ଲେମ୍ ଜନ୍ ବିମ୍ସ କରିଥିଲା ଆଜ୍ଞା। ଆଉ ସବୁ ଅଛି ସେଟା ରେକର୍ଡେଡ। ତାହେଲେ ଆମର କହିବା କଥା, ଏଇ ଗୋଟେ ଜିନିଷକୁ ଏତେ ଦିନ ପରେ ଆଜି ଡେଟ୍ରେ ଆପଣ ନାଁ ଚେଞ୍ଜ କରିବେ ଫର ଅଦର ରିଜନ୍ସ, ଆପଣ ଡିକଲୋନାଇଜେସନ ଚାହୁଁଛନ୍ତି, କଲୋନିଆଲ ହ୍ୟାଙ୍ଗ ଓଭରକୁ ପାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଥିପାଇଁ ଚେଞ୍ଜ କରିବୁ କି ସେ ଗୋଟେ ବହୁତ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ ଥିଲେ, ଏଇ ଜିନିଷଟା ଭୁଲ।
ଏଇ ଜିନିଷଟା ଭୁଲ।
ଯଦି ସେତେବେଳେ ଅପୋଜିସନ ନଥିଲା କିଛି, ମାନେ ଏତେ ବି ଲୋକ କରୁନଥିଲେ, ବଟ୍ ଏବେ ସେଇଟା ପୁଣି ରିଷ୍ଟାର୍ଟ ହେଇଛି ଏତେ ଟାଇମ ପରେ।
ତାକୁ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇ ଯୋଉ ବିବାଦ ଅଛି, ଆମ ଜଣେ ମନ୍ତ୍ରୀ ଯେ ବହୁତ ଇମ୍ପୋର୍ଟାଣ୍ଟ ବିଭାଗରେ ଅଛନ୍ତି କନେକ୍ଟେଡ, ସେ ଗୋଟେ କମେଣ୍ଟ ଦେଲେ। କିନ୍ତୁ ସେ ଏ କଥା ବି କହିଲେ, ଏଇଟା ମୋର ବ୍ୟକ୍ତିଗତ କମେଣ୍ଟ, ଏଇଟା ମୋର ପର୍ସନାଲ ଗୋଟେ। ସେ ଜମା କହିନାହାନ୍ତି ଇନ୍ ଅଫିସିଆଲ କାପାସିଟି କଣ କହୁଛି, ଏଇଟା ତାଙ୍କ ବ୍ୟକ୍ତିଗତ କମେଣ୍ଟ ଥିଲା। ଆଉ ସେ ଏ କଥା ଇଏ ବି କହିଲେନି କି "My comment is final." କହିଲେ ଏଇଟା ଇଏ ହବା କଥା, they should be discussed and debated. ଲୋକ ସେ ଜିନିଷଟା ଡିସ୍କସ୍ ଡିବେଟ୍ ହେଲା। ସେ ଡିବେଟ୍ ଆଜି ବି ଡିସ୍କସନ ଚାଲିଛି। ଆମେ ଯାହା ଦେଖିଲୁ, ଯାହା ଡିବେଟ୍ ଡିସ୍କସନ ତାଙ୍କ ଷ୍ଟେଟମେଣ୍ଟ ପରେ ହେଲା, ଗୋଟେ ପବ୍ଲିକ ଆଉଟକ୍ରାଏ ହେଲା, ବୁଝିଲେ? ମନ୍ତ୍ରୀ କହିଦେବେ, ହଁ, ମୁଁ କହିଥିଲି, ଆଉ ସରକାର ତ କୋଉଠି କହିନି ଆମେ ବଦଳେଇବୁ, କି ଷ୍ଟେଟର କୋଉ ପ୍ରପୋଜାଲ ନାହିଁ କି ସେଣ୍ଟରର ନାହିଁ ନା ବଦଳେଇବାର। ଗୋଟେ ଅଫ୍ the cough remark କହିଛନ୍ତି, ହେଲା। He threw it to the public, the public picked it up. ଯାହା ସୋସିଆଲ ମିଡିଆରେ, ଯାହା ପ୍ରେସରେ, ଯାହା ପେପରରେ, ଯାହା ଆନ୍ଦୋଳନ ଆମେ ଦେଖୁଛୁ, ତା ଭିତରେ ବହୁତ ପଲିଟିକ୍ସ ବି ହେଲା। ମନ୍ତ୍ରୀ ବି ଜାଣିଦେଲେ ଲୋକ ଚାହୁଁନାହାନ୍ତି, ସେ କରିବେନି। He will say, ହଁ, ମୁଁ ତ ଏଇ ଜିନିଷଟା ଚାହୁଁଥିଲି, ଲୋକଙ୍କ ମନରେ କଣ ଅଛି ମୁଁ ସେଟା ମାପିବା ପାଇଁ, I was testing the waters. So it's ଏମିତି କାହାକୁ ବ୍ଲେମ୍ କରିବା, ତାମାନେ ଯଦି ମନ୍ତ୍ରୀ ହେଲେ ସେ କଣ ତାର ଗ୍ୟାଗ ଅର୍ଡର ଅଛି, କିଛି କହିବ ନାହିଁ ତା ମନର କଥା?
Personal opinion everybody
Personal opinion everybody has it. ହଁ, ଗୋଟେ ମନ୍ତ୍ରୀ କହିବାଟା, କିନ୍ତୁ ସେ ଯେତେବେଳେ କହିଲେ, ସେ ଏ କଥା ବି କ୍ୟାଭିଏଟ୍ କହିଲେ, "This is my personal opinion." ଗଭର୍ଣ୍ଣମେଣ୍ଟର କେଉଁ ଇଚ୍ଛା ନାହିଁ ତାକୁ କରିବା ପାଇଁ ଆଜ୍ଞା। ଆଉ କଣ ବି ଫାଇଦା ହବ ଆଜି ଡେଟ୍ରେ? ମୁଁ ବହୁତ ଖୁସି ହେଇଥାନ୍ତି, ଯୋଉ ଅପୋଜିସନ ବି ଚାଲିଛି, ଯୋଉ ସବୁ କାହିଁ ନା ବଦଳା ହବ, କିଛି ତ ସରକାର ଆଡୁ କୁହାହେଇନି ନା ବଦଳା ହବ। ରାଦର ସେ ଇନଷ୍ଟିଟ୍ୟୁସନକୁ ତା ପୁରୁଣା ଗ୍ଲୋରିକୁ କେମିତି ଆଣିବେ, ତାର ଯୋଉ 53% ସର୍ଟେଜ ଅଛି ଟିଚିଂ ଷ୍ଟାଫର, ତାକୁ କେମିତି ପୂରଣ କରିବେ। ସେ ବିଲ୍ଡିଂ ବହୁତ ପୁରୁଣା ହେଇଗଲା, ତାକୁ ବହୁତ ଆର୍କିଟେକ୍ଚରାଲ କନଜରଭେସନ ଆଉ ରେଷ୍ଟୋରେସନ ଦରକାର। ପାଣି ଲିକ୍ କରୁଛି, ଫାଟ ଆସିଯାଇଛି। ଯଦି ତାକୁ ଠିକ ଭାବରେ ମେଣ୍ଟେନ ନ କରିବେ, ସେ ପ୍ରେଜେଣ୍ଟ ଷ୍ଟ୍ରକ୍ଚର ବି ଡ୍ୟାମେଜ ହବ ତା
ତାହେଲେ ସାର୍, ଏସବୁ ଭିତରେ ଏଜୁକେସନ ଆଉ ଆମ ଇନଫ୍ରାଷ୍ଟ୍ରକ୍ଚର ଟା ନେଗ୍ଲେକ୍ଟେଡ ହଉଛି ବହୁତ।
ଟୋଟାଲି ହଉଛି ନେଗ୍ଲେକ୍ଟ ତ ଆଗରୁ ବି ଥିଲା। ଏଇ ଗୋଟେ ଅପରଚ୍ୟୁନିଟି ଥିଲା, ଠିକ ଅଛି। ତାକୁ ଏବେ ରେଭେନ୍ସା ୟୁନିଭର୍ସିଟି ଲାଇମଲାଇଟ କୁ ଆସିଲା, ସେଣ୍ଟର ଷ୍ଟେଜ କୁ ଆସିଲା। ମୁଁ କହିବି ଏଇ ଏବେ ସମସ୍ତେ ଜାଣିଲେ କି ଏତେ ଭ୍ୟାକେନ୍ସି ଅଛି, ଟିଚରଙ୍କର ଏତେ ସର୍ଟେଜ ଅଛି। ଏଇ ଜିନିଷ ଅବଗତ ଥିଲା, it was always there on record, କିନ୍ତୁ ଲୋକଲୋଚନକୁ ଆସିଲା, ପୁରୁଣା ରେଭେନ୍ସା ବାଲା ଷ୍ଟୁଡେଣ୍ଟ ଜାଣିଲେ, ସମସ୍ତେ ଜାଣିଲେ। ଇଏ ଜାଣିନାହାନ୍ତି କି ସେ ୟୁନିଭର୍ସିଟିର ଅବସ୍ଥା ଠିକ ନାହିଁ, ତା ଲାବୋରେଟୋରୀ ଆଉଟଡେଟେଡ, ତା ଲାଇବ୍ରେରୀ ଅପ୍ ଟୁ ଡେଟ୍ ନାହିଁ। ଗୋଟେ ଟାଇମରେ one of the best libraries in the country ଥିଲା ଆଜ୍ଞା। ଏ ସବୁ ଜିନିଷ ଉପରେ ଆଉ teaching staff recruitment full strength କରିକି ତାକୁ ଯଦି କରିବେ, ଏଇ ଅପରଚ୍ୟୁନିଟି ନେଇକି, ସେ ବି ସେ ମନ୍ତ୍ରୀଙ୍କର ହାତରେ ଆଜ୍ଞା, he is the education minister of the country. Rather ଏଇ କଣ୍ଟ୍ରୋଭର୍ସିରୁ ଯଦି ଗୋଟେ ଟେକ୍ ଅଫ୍ ହୁଏ, ଗୋଟେ ପଜିଟିଭ ଜିନିଷ ବି ହୁଏ, ନା ବଦଳ ତ ହବନି, କିନ୍ତୁ ଯାହା ରେଭେନ୍ସାର ତାକୁ ପୁରୁଣା ତାର ଗ୍ଲୋରିକୁ ଯଦି ରିଷ୍ଟୋର କରିବାର ଅଛି, this is a good opportunity. ସେ ଗୋଟେ ଇଣ୍ଡିଆ ନ୍ୟାସନାଲ ନୁହେଁ, ଗୋଟେ ୱାର୍ଲଡ କ୍ଲାସ ଇନଷ୍ଟିଚ୍ୟୁଟ ଆମେ ତାକୁ କରିପାରିବୁ।
ତାହେଲେ ଏସବୁ ଭିତରେ ପଜିଟିଭ ଆଉଟକମ୍ ଗୋଟେ ଏଇଟା ହେଇପାରେ possible।
ନିଶ୍ଚୟ। ଆଉ ମୁଁ ଗୋଟେ କଥା କହିବି, ମୋର ସେକେଣ୍ଡ ଇଏ ଥିବ, ଏଇ ବିବାଦଟା ପୁଣି ହବ। ଆଗରୁ ବି ହେଇଥିଲା, ଏବେ ବି ହବ। ଗୋଟେ ରିଅଲ ହିଷ୍ଟ୍ରି ଅଫ the ନଅଙ୍କ ଦୁର୍ଭିକ୍ଷ, ଗୋଟେ ଆକ୍ଚୁଆଲ ହିଷ୍ଟ୍ରି, ଯଦି ଆକ୍ଚୁଆଲ ହିଷ୍ଟ୍ରି ବି ଆପଣ ପୁରା ଲେଖିପାରିବେନି, the role of Ravenshaw in this, ସବୁ ବିଦ୍ୱାନ ଅଛନ୍ତି। ଦେଖନ୍ତୁ, 150 ବର୍ଷ is not ancient history. ଏବେ ସବୁ କାଗଜ ମିଳିଯିବ ଆପଣଙ୍କୁ। ଆମେ ଯଦି ଆଣିପାରିଥିଲୁ ଆମ ବହି ଲେଖିବା ପାଇଁ, ଏତେ ସୋର୍ସ କରିପାରିଥିଲୁ, ମାନେ ରେଭେନ୍ସାର ରୋଲ କଣ ଥିଲା? Give a dog a bad name and hang him. ଆପଣ ଆଉ 10 ବର୍ଷ ପରେ ପୁଣି କିଏ ଆସିକି କହିବ ସେ ମାରିଥିଲା ଲୋକ, ତାକୁ ପୁଣି ନା ଚେଞ୍ଜ କର। ଏଇ ଏଫର୍ଟରେ ଯଦି ଏତେ ବୁଦ୍ଧିଜୀବୀ ଏକାଠି ହେଇଛନ୍ତି, ବୁଝିଲେ, ଗୋଟେ ଭଲ ପେପର, ଗୋଟେ ଭଲ ବହି, ଗୋଟେ ଭଲ କୌଣସି ସେମିନାର, ସିମ୍ପୋଜିୟମ ଗୋଟେ ସମସ୍ତଙ୍କୁ ନେଇକି କରାଯାଉ, ସେଥିରେ ଗବେଷଣା ହଉ କି ଆକ୍ଚୁଆଲି ରେଭେନ୍ସାର ରୋଲ କଣ ଥିଲା। ସେ ଆଜ୍ଞା ବହୁତ ଲୋକ କହୁଛନ୍ତି ସେ ବହୁତ ଲୋକ ମରିଥିଲେ, ଫେର ସେ ବହୁତ ଭଲ କାମ କଲା, ସେଥିପାଇଁ ପ୍ଲସ୍ ମାଇନସ୍ ହେଇଗଲା। That's wrong. That was ଆଉ ଏଇ ଯୋଉ ବହୁତ ତାକୁ ଏକ୍ଜାକ୍ଟ କରୁଛନ୍ତି, ସେ ଆସିକି ଆଜ୍ଞା, that was a taking off point, ବୁଝିଲେ? ତାର ମକସଦ ହିଁ ସେଇ ଥିଲା। ମିଶନାରୀ ମାନେ ପଳେଇ ଆସିଥିଲେ, ଏଜୁକେସନ ଲେଭେଲ ଟିକେ ଟିକେ ବଢୁଥିଲା, ଆମର ଗୁରୁ ଶିକ୍ଷା ପରମ୍ପରା ଗୋଟେ ଚେଞ୍ଜ ହଉଥିଲା, ଭର୍ଣ୍ଣାକୁଲାର ଏଜୁକେସନ, ଆମର ମେଡିକାଲ ବି ସେଥିରେ ତିଆରି ହେଲା, ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ତାର ଇଏ କଲା। କଣ ଆପଣ ତାର ଅଫସୁଟ କଣ ଥିଲା ନଅଙ୍କ ଦୁର୍ଭିକ୍ଷ ଫାମିନ କମିଶନ ରିପୋର୍ଟ, ସେଟା କି ଦେଖୁନାହାନ୍ତି। ଫାମିନ କମିଶନ ରିପୋର୍ଟ ପରେ ଜଗନ୍ନାଥ ସଡ଼କ ଗୋଟେ ହାଇ ଲେଭେଲ ରୋଡ ହେଲା, ତା ବ୍ରିଜ ଗୁଡା ପରମାନେଣ୍ଟ ହେଲା, ଗ୍ରେଟ୍ କ୍ୟାନାଲ ହେଲା, ଆମର ଓଡ଼ିଶା କ୍ୟାନାଲ ହେଲା, କେନ୍ଦ୍ରାପଡା କ୍ୟାନାଲ ହେଲା, ତାଳଡଣ୍ଡା କ୍ୟାନାଲ ଇମ୍ପ୍ରୁଭ ହେଲା, କନେକ୍ଟିଭିଟି ଲେଟର ଡେଜ ରେ।
Transport ବି
I don't say that the Famine Commission also 1870-75 railway line କଥା ହେଇଯାଇଥିଲା ଆଜ୍ଞା, ବୁଝିଲେ?
ସେ ଯୋଉ କନେକ୍ଟିଭିଟି, ତାପରେ ଇରିଗେସନ ପ୍ରୋଜେକ୍ଟ ବି, ଫ୍ଲଡ କଣ୍ଟ୍ରୋଲ ମେଜର ବି ନିଆଗଲା। ପ୍ରଥମ କଥା ଇଏ ହେଲା କି ତାର ଦିଟା ପଏଣ୍ଟ ଅଛି ଆଜ୍ଞା। ନଅଙ୍କ ପରେ ହିଁ ଗୋଟେ ଏକ୍ସୋଡସ୍ ହେଲା। ଓଡ଼ିଶାର ଲୋକ ବାହାରକୁ ଯାଉନଥିଲେ ଆଜ୍ଞା ମ୍ୟାକ୍ସିମମ୍, କିନ୍ତୁ ନଅଙ୍କ ବେଳେ ବହୁତ ବହୁତ ବଡ ଆକାରରେ ଏମିଗ୍ରେସନ ହେଲା।
ବୋଧେ ସାର୍ ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ ଯୋଗୁ ହିଁ
ଯାଇପାରୁନଥିଲେ। ଏବେ ମଜବୁରରେ ଗଲେ, କଲିକତା ଗଲେ, କିଛି ଲୋକ ବାହାର ଦେଶକୁ ଗଲେ, ବର୍ମା ଗଲେ, ଆଣ୍ଡାମାନ ନିକୋବର ଗଲେ, ମରିସିୟସ, ମାଲଡିଭ ଗଲେ। ବହୁତ କମ ଲୋକ ଜାଣିବେ, ସେ ୱେଷ୍ଟଇଣ୍ଡିଜ ବି ଗଲେ ଆଜ୍ଞା। ବାହାର ଦେଶରେ କାମ କରିବାକୁ ଗଲେ, କିଛି ଫେରିଲେ, କିଛି ଫେରିଲେ ନାହିଁ। ଚାରିଆଡେ ଚା ବାଗାନରେ କାମ କରିବାକୁ ପଡିଲା। ଆଜି ଡେଟ୍ରେ ବି ତାଙ୍କ ଡିସେଣ୍ଡେଣ୍ଟ ମାନେ ଅଛନ୍ତି। ସେଟା ଗୋଟେ ଇଏ ଥିଲା, ଆଉଟରିଚ୍ ହେଲା। ସେକେଣ୍ଡଲି, ଓଡ଼ିଶାକୁ ବହୁତ କିଛି based on this thing, communication levels developed, ଆଉ land reforms, settlement, Maddox settlement ହେଲା। ତା ଭିତରେ ଲ୍ୟାଣ୍ଡ ସେଟଲମେଣ୍ଟ ରେକର୍ଡ ଯୋଉଟା ଆଗରୁ ବି ହେଇଥାନ୍ତା, ଏମିତି ହେଇନଥିଲା। ବହୁତ ଆମର ଇଣ୍ଟେରିୟରକୁ ଯୋଉଟା ଆମେ କହୁଥିଲୁ, ଦି ସରକାର ଏରିଆ ଗୁଡା ସବୁ, ଯୋଉ ନର୍ଦର୍ନ ଆଉ ଇଏ ଫୁଲବାଣୀ, ଏସବୁ ଏ ଏରିଆକୁ ବି ପେନିଟ୍ରେସନ ହେଲା, ଆଡମିନିଷ୍ଟ୍ରେସନ ଗଲା, ପୋଲିସ ରିଫର୍ମସ ହେଇଥିଲା ସେତେବେଳେ। ଇଏ ସବୁ ବି that was the offshoot. ଖାଲି ଗୋଟେ କମିଶନରକୁ, ରେଭେନ୍ସାକୁ ଖାଲି ଗାଳି ଦେଇଦେଲେ, ଯଦି ରେଭେନ୍ସା ନଥାନ୍ତେ, ଆଉ କିଏ ଥାନ୍ତେ, ତାହେଲେ ଏତେ ଲୋକ ମରୁନଥାନ୍ତେ। ମୁଁ ଖାଲି ସିମ୍ପଲ କଥା କହିବି ଆଜ୍ଞା। ଆମେ ଆଜି ମହାବାତ୍ୟା ପାଇଁ ଯଦି ଗିରିଧର ଗମାଙ୍ଗକୁ ବ୍ଲେମ କରିବା, ବ୍ଲେମ ତ କରିବା, he was the chief minister. Initial ଡେଜରେ ଯେତେବେଳେ ମହାବାତ୍ୟା ହେଲା, ସରକାର କିଛି କରିପାରିଲାନି ଯୋଉ ଯାଏ ଆର୍ମି ଆସିଲା ନାହିଁ। ସେଇ ଯୋଉ 2-3 ଦିନ ପୁରା ମାନେ ହେଲ୍ପଲେସ୍ ଅବସ୍ଥାରେ ଥିଲା, ଫୋନ ନାହିଁ, କିଛି ନାହିଁ, କିଛି ନାହିଁ। ସେଇଥିପାଇଁ that was then, this is now. ଆପଣ ହିଷ୍ଟ୍ରିରେ you can't set on judgement after 160 years. ଆଉ ଇତିହାସ ସବୁ ଲେଖା ଅଛି ଆଜି ଡେଟ୍ରେ। ଏଇଟା ତ ଏନ୍ସିଏଣ୍ଟ ହିଷ୍ଟ୍ରି ନୁହେଁ, ଏଇଟା ଗୋଟେ ମଡର୍ନ ହିଷ୍ଟ୍ରି। ତାକୁ ନାଁ ବଦଳେଇବେ, ଆପଣଙ୍କର ଗୋଟେ ଜେନେରାଲି ପଲିସି ଡିସିସନ ଅଛି, ଆମେ କଲୋନିଆଲ ଜିନିଷକୁ ନାଁ ବଦଳେଇବା, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ନାଁ ବଦଳେଇବେ କାହିଁକି? ସେ ଲୋକ ଥିଲା ଦାୟୀ ଏତେ ଲୋକଙ୍କ ମାରି। ସେ କଣ ଜେନେରାଲ ଡାୟର ଥିଲା? ଏଇ ଫେମିନଟା ସେ କିଏ ତିଆରି କରିଥିଲା? It was his creation? No, ସେ ତ ଆଗରୁ ତାର ଇଣ୍ଡିକେସନ ଥିଲା। ସେ ତ ଆସିଥିଲା ମାନେ already the famine was underway. ହଁ, ତାଙ୍କର କିଛି ଲ୍ୟାପସେସ୍ ଥିଲା। ସେ ଯଦି ରିପୋର୍ଟ ପାଉଥିଲା, ଆକ୍ଟିଂ କରିପାରିଲାନି। ସେ ବି ବହୁତ ରିପୋର୍ଟ ପଠାଉଥିଲା, ତା ରିପୋର୍ଟ ଉପରେ ବି ତାଙ୍କର ହାୟର ଅଫିସିଆଲ ମାନେ ଇଏ ଦଉନଥିଲେ। ହାୟର ଅଫିସିଆଲ ବି ଇଂଲଣ୍ଡକୁ ଲେଖୁଥିଲା, ବ୍ରିଟିଶ ପାର୍ଲାମେଣ୍ଟକୁ ଲେଖୁଥିଲା କି ଏମିତି ଏମିତି ଅବସ୍ଥା ଅଛି। ସେମାନେ ଏତିକି ସେନ୍ସିଟିଭ ଥିଲେ ନାହିଁ।
ରେସ୍ପଣ୍ଡ କରୁନଥିଲେ ଠିକ ସେ।
ରେସ୍ପଣ୍ଡ କଣ ମାନେ ପ୍ରଥମ ଏମିତି ଏ ଏକ୍ସଟେଣ୍ଟରେ ହବ କାହିଁକି? This was the first. ଏମିତିଆ ଭାରତରେ ସେମାନେ ଇଂରେଜ ଶାସନ କେବେ ଦେଖି ନଥିଲେ, କୋଉ ଜାଗାରେ ବି ହେଇନଥିଲା ଏମିତି ସୁପର ସାଇକ୍ଲୋନ। ଆମମାନେ ସବୁ ଆଗରୁ ଏମିତିଆ ଦେଖିନଥିଲୁ। ଏବେ ଆମେ ସବୁ ସତର୍କ ହଉଛୁ। ଯେତେବେଳେ ବି କିଛି ସାଇକ୍ଲୋନ ଆସିଲେ ବି ଇଭାକୁଏସନ ହଉଛି, ଆଉ କଣ ଲୋକ ମରୁଛନ୍ତି। ତ that was a lesson. ତାପରେ ବି ସବସିକ୍ୱେଣ୍ଟ ଫୁଡ ସର୍ଟେଜ ହେଇଛି, କିନ୍ତୁ ଆପଣ ସେଇ ସ୍କେଲର ହେଲାନି। We learn lessons.
Sir, ତାହେଲେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ ଡାଟା ନାହିଁ ବୋଲି ଆପଣ କହୁଛନ୍ତି?
ନା,
ଫରେନ ରେ ଡାଟା ରିଷ୍ଟୋର ଅଛି ଏଇ ରିଲେଟେଡ କେସ୍?
ଦେଖନ୍ତୁ, ନା, ନା, ମୁଁ କହିବି ମୁଁ କହିବି ଆଜ୍ଞା, ଡାଟା କଥା ମୁଁ କହିବି ନାହିଁ। ଡାଟା କାହିଁ କେହି କରେ ନାହିଁ। ମୁଁ ଯେତେବେଳେ ଗୋଟେ ଏକ୍ଜିବିସନ କରିଥିଲି କଟକରେ, ଆପଣ ଜାଣିଛନ୍ତି, ସେ ଫେମିନ କମିଶନର ଯୋଉ ଆସିକି ଏଠି ଫେମିନ ରିପୋର୍ଟ କରିଥିଲେ, ବହୁତ କମ ଲୋକ ଜାଣିଥିବେ, ଆମେ ସେ ତତ୍ତ୍ୱ ବାହାର କଲୁ। ସେମାନେ କୋଉଠି ରହିଥିଲେ ଜାଣିଛନ୍ତି? କଟକ କ୍ଲବରେ ରହିଥିଲେ। ସେଠି ଦିଟା ରୁମ୍ ଥିଲା, ସେଇଠି ବସିକି ଲେଖିଥିଲେ ଆଜ୍ଞା। ସେ କଥା ବି ଆମର ଅଛି, it is there on record. ଆମର କଥା କହିବା ତଥ୍ୟ ମାନେ ଯେତେବେଳେ ଆମେ ସେଠି ଗୋଟେ ଏକ୍ଜିବିସନ କରିଥିଲୁ, ମୁରଲୀଧରନ ଥିଲେ ଚିଫ ଜଷ୍ଟିସ। ସେ କହିଲେ, ଆମର ହାଇକୋର୍ଟରେ କେତେ ରେକର୍ଡ ଅଛି, ଆମର ବୋର୍ଡ ଅଫ ରେଭିନ୍ୟୁ ରେକର୍ଡ ଅଛି। କିନ୍ତୁ ସେତେବେଳେ ତ ଉତ୍କଳ ଦୀପିକା ବି ଛାପିବା ଆରମ୍ଭ ହେଇଯାଇଥିଲା। ଯଦି ମୁଁ 10ଟା ଦେଶରୁ ତାଙ୍କର ନ୍ୟୁଜ ପେପର ରିପୋର୍ଟ ଆଣିପାରିଲି, ଆମର ଭାରତରେ ବି ବହୁତ କାଗଜ ଥିବ, ଓଡ଼ିଶାରେ ବି ଥିବ, ନ୍ୟାସନାଲ ଆର୍କାଇଭରେ ଥିବ, ସେଣ୍ଟ୍ରାଲ ଆମର ଷ୍ଟେଟ ଆର୍କାଇଭରେ ଥିବ। ମୋ କହିବା କଥା, ତାକୁ ସବୁ ଏସିମିଲେଟ କରିକି ଆଜି ଯାଇ ଗୋଟେ ସେ ଫେମିନ କମିଶନ ରିପୋର୍ଟ ପରେ ଆଉ କୋଉ ଜିନିଷ ମୁଁ ସେତେବେଳର ସରକାର କି ଆମ ଇଣ୍ଡିପେଣ୍ଡେନ୍ସର ସରକାର, ଦେଖନ୍ତୁ, ଫେମିନ କମିଶନ ରିପୋର୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା। ଆଜି ଡେଟ୍ର ଯଦି ମଡର୍ନ ଇକୋନୋମିକ୍ସର ଗ୍ରାଉଣ୍ଡ ୱାର୍କ ଅଛି, ସେ ଫେମିନ କମିଶନ ରିପୋର୍ଟରୁ ସବୁ କିଛି ଆଜ୍ଞା, ହଙ୍ଗର ସାଇନ୍ସ, ଆମର ଇଏ food security, economics, socio cultural ସବୁ ଏସ୍ପେକ୍ଟକୁ ସେ ଦେଖିଥିଲେ। ଆପଣ ଖାଲି ନଅଙ୍କ ଦୁର୍ଭିକ୍ଷକୁ ଦେଖିବେ, ମରିଗଲେ ଲୋକ ସବୁ, ଇଏ ହେଇଗଲେ ଆଜ୍ଞା। How did they come up? ସବୁ କିଛି ସରିଯାଇଥିଲା ଆଜ୍ଞା। ଗାଈ ଗୋରୁ, ଛେଳି, ମାଛ କିଛି ଆଜ୍ଞା ଥିଲାନି, ଲୋକ ସବୁ ଖାଇ ଦେଇଥିଲେ। ତାପରେ କେମିତି ରିଭାଇଭ ହେଲା, କେତେ ଜଲ୍ଦି ରିଭାଇଭ ହେଲା? ସେତେବେଳେ ଟୋଟାଲି ମାନେ 95% ତ ଆଗ୍ରେରିଆନ ଲୋକ ଥିଲେ। ଚାଷ ଉପରେ ଡିପେଣ୍ଡ କରୁଥିଲେ, ନହେଲେ ୟା ଉପରେ। ଯଦି ପୁରା ସଫା, ସେତେବେଳେ ତ ଗୋଟେ ମାନେ ଘାସର ଦୁହ ବି ଥିଲାନି। ଘାସ ବି ପତ୍ର ଖାଇଯାଇଥିଲେ, ଚେର ଖାଇଯାଇଥିଲେ, ସବୁ କନ୍ଦମୂଳ ଖାଇଯାଇଥିଲେ ଲୋକ, ସବୁ ମଲା ଗାଈ ଗୋରୁ କୁକୁର ବିଲେଇ ବି ଖାଇଯାଇଥିଲେ। ମୋ ପାଖରେ ଆକାଉଣ୍ଟ ଅଛି, ମଣିଷ ମଣିଷକୁ ବି ଖାଇ ଦେଇଛି।
ସାର୍, ସେ ସିଚୁଏସନ ଟା କେତେ ଡେଭାଷ୍ଟେଟିଂ।
କେତେ devastating, but they came out of it.
କେତେ Pathetic ଥିବ।
They came out of it.
ତାର ବହୁତ ଇଏ ହେଲା, ତାର ଯୋଉ ଆଫ୍ଟର ଇଫେକ୍ଟ ଥିଲା, ମୁଁ ଆପଣଙ୍କୁ କେତେ one after the what did we get out of the
ଆମେ ତ ସାର୍ ଆଫ୍ଟର ଇଫେକ୍ଟଟା ଜାଣିଲେ, ବଟ୍ ସେଇ ସିଚୁଏସନ ଟାକୁ ମ୍ୟାନେଜମେଣ୍ଟ ସେ ଟାଇମରେ କେମିତି?
ଦେଖନ୍ତୁ, ୱାନ୍ ୱେ ଆପଣ କହିବେ ଏମିତି ଗୋଟେ ଗୋଟେ ଜାଗାରେ ଫୁଡ ରାୟଟ୍ ହେଇଥିଲା। ପୁରୀର ମଠ କଣ କରୁଥିଲେ? ସେ ଦିନକୁ କହୁଥିଲେ ଆମେ 1000 ଲୋକଙ୍କୁ ବି ଖାଇବା ଦବୁ। ସେ 1000 ଲୋକଙ୍କ ପାଇଁ ଏତେ ଭିଡ ହଉଥିଲା, ଦଳା ଚକଟାରେ ଲୋକ ମରିଯାଉଥିଲେ।
ହୁଁ ହୁଁ
ଦେଖନ୍ତୁ, ଆପଣ ଖାଲି ରେଭେନ୍ସା କି ଖାଲି ବ୍ରିଟିଶ ସରକାର ଦୋଷ କହିପାରିବେନି। ବହୁତ ଫ୍ୟାକ୍ଟର ଅଛି। ଆପଣ ମନେ ରଖନ୍ତୁ, ସେତେବେଳେ ତ ବ୍ୟାଙ୍କିଂ ସିଷ୍ଟମ ଥିଲାନି। ମନି ଲେଣ୍ଡର,
ହୁଁ ହୁଁ ହୁଁ
ସେ ଗାଁ ମନି ଲେଣ୍ଡର, ତାପରେ ଆମର ମଠ। ମନେ ରଖନ୍ତୁ, ସେତେବେଳେ the biggest land owners were the maths. ମାନେ ସେଟା ଟେମ୍ପଲର ଲ୍ୟାଣ୍ଡ ଥାଉ କି ଯାହା ହଉ, ତାଙ୍କର ଯୋଉ ଭଣ୍ଡାର ଘର, ତାଙ୍କର granary was filled, was overflowing with food grain, ବୁଝିଲେ? ଯେତେବେଳେ ତାଙ୍କୁ ବ୍ରିଟିଶ ସରକାର ମାଗିଲା, ସେ ଦେଲେ ନାହିଁ, ସେ ବିକିଲେ। ଆଉ ବିକିଲେ ବି କେମିତି ଆପଣ ଜାଣିଛନ୍ତି? ଆଜି ଡେଟ୍ରେ ଆମ ପାଖରେ ପ୍ରମାଣ ବି ଅଛି। ସେତେବେଳେ ପଇସାର ବି କିଛି ଭ୍ୟାଲ୍ୟୁ ଥିଲାନି, କାହିଁକି ଜିନିଷ ତ ମିଳୁନଥିଲା। ଆପଣଙ୍କ ପାଖରେ ଟଙ୍କା ଥିଲେ, କଏନ୍ ଥିଲେ ବି ମିଳିବନି। ସେମାନେ ସେ ଫୁଡ ଗ୍ରେନ୍ ଯେତେବେଳେ ବିକିଲେ, ସେମାନେ ବ୍ରିଟିଶ ସରକାରରୁ ସୁନା ଆଉ ଚାନ୍ଦିର ଇଟା ନେଇଥିଲେ, ଯୋଉ ଇଟା ଏମାର ମଠରେ ଧରା ପଡିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଦି ଏମାର ମଠ ଇଟା are directly connected with the ନଅଙ୍କ ଦୁର୍ଭିକ୍ଷ। ମୁଁ ପ୍ରୁଭ କରିକି ଦେଇଛି।
ତାହେଲେ ମଠ ମନ୍ଦିରର ରୋଲ ଏଇଆ ହିଁ ଥିଲା?
ୟେସ୍, ମଠ ମାନଙ୍କ ରୋଲ ସେତେବେଳେ, ଆମର ରଜା ମାନଙ୍କ ରୋଲ ଆଜ୍ଞା, ଭଲ ମନ୍ଦ ସବୁ ଲୋକ ଥିଲେ। ମୁଁ କହୁନି, but role was not only. ଆଜି ଡେଟ୍ରେ ବି ଯଦି କିଛି ସୁପର ସାଇକ୍ଲୋନ ଆସିଲା, କଣ ସିଭିଲ ସୋସାଇଟି ହେଲ୍ପ କରୁନି? ଏନଜିଓ ମାନେ ହେଲ୍ପ କରୁନାହାନ୍ତି? ଅଲଗା ଅର୍ଗାନାଇଜେସନ ହେଲ୍ପ କରୁନାହାନ୍ତି? ସବୁ ସରକାର କରିବ?
ହୁଁ ହୁଁ ହୁଁ
ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥିଲା। ଯେମିତି ଆପଣଙ୍କୁ କହିଲି, ଛୋଟ ରଜା, ଜମିଦାର, ଲ୍ୟାଣ୍ଡ ଲର୍ଡ, ଆମର ମନି ଲେଣ୍ଡର୍ସ ଆଉ ମନ୍ଦିର, ମଠ, ଏଗୁଡାକର ବି ବହୁତ important. Did they not fail? ଯଦି ଆପଣ ଖାଲି ଜଣକୁ ବ୍ଲେମ କରିବେ, ତାଙ୍କର ବି ଆଜ୍ଞା ଫେଲିୟର ଥିଲା। ସେ କଣ ଚାହିଁଲେ ଏତିକି ସେ କଣ କରିପାରିନଥାନ୍ତେ?
ଆଚ୍ଛା ସାର୍, ଡାଟା ୱାଇଜ ନଅଙ୍କ ଦୁର୍ଭିକ୍ଷ ବେଳେ କେତେ ଜଣ ଲୋକଙ୍କର ଆକ୍ଚୁଆଲି?
ଦେଖନ୍ତୁ, ସେତେବେଳେ ସେନ୍ସସ୍ ଥିଲାନି, ସେଥିପାଇଁ ଏମିତି କିମ୍ବଦନ୍ତୀକୁ, but you can very easily say one third of the people of these three districts died ଆଜ୍ଞା, ୱାନ୍ ଥାର୍ଡ। ଏକ୍ଜାକ୍ଟ ଫିଗର ଆପଣ କହିଲେ 10 ଲକ୍ଷ 20, ସେତେବେଳେ ପପୁଲେସନ କଣ ଥିଲା? କିନ୍ତୁ ଏମିତିଆ ଡେଥ୍ ଫ୍ୟାମିନରେ ପୃଥିବୀରେ କୋଉଠି ହେଇନଥିଲା। ଯଦି ଆପଣଙ୍କୁ ଫିଗର କହୁଛି, he is hazarding a guess, କାହିଁକି ସେତେବେଳେ ସେନ୍ସସ୍ ହେଇନଥିଲା। ପ୍ରଥମେ ସେନ୍ସସ୍ 1881ରେ ହେଲା ଆଜ୍ଞା। ଆଉ ଓଡ଼ିଶାରେ ବହୁତ ଏମିତିଆ ଜାଗା ଥିଲା ଯୋଉଟା ପୁରା ବହୁତ କମ ଲୋକ ଥିଲେ, କନସେନ୍ଟ୍ରେସନ ଥିଲା ସହରରେ, ବାକି ଆଗ୍ରେରିଆନ ଥିଲା, କିନ୍ତୁ ବହୁତ ବଡ ଏମିତି ଇଏ ଲୋକ ଥିଲାନି। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଲା। Coastal district was mainly populated, ଆପଣ ଭିତରେ ଏତେ ପପୁଲେସନ ଥିଲାନି। The most affected district the most populated. ଆଉ ମ୍ୟାକ୍ସିମମ୍ ଡେଥ୍ସ ସେଠି ହେଲା।
ଆଚ୍ଛା ସାର୍, ପୁଣି ପ୍ରିଭିୟସ ଷ୍ଟେଟ କୁ ଆସିବା ପାଇଁ କେତେ ଟାଇମ ଲାଗିଥିଲା?
5 ବର୍ଷ ଲାଗିଥିଲା।
5 ବର୍ଷ ଭିତରେ ରିକଭରି ହେଇଯାଇଥିଲା?
ପୁରା ରିକଭରି ହେଇଥିଲା ସିକ୍ସ ଇୟରରେ। ତାପରେ ଭଲ ମନସୁନ 2 ବର୍ଷ ହେଇଥିଲା। ଆଉ ଖାଲି ରେଭେନ୍ସା ନୁହେଁ, ସେମାନେ ବହୁତ ଏଡ୍ ଦେଇଥିଲେ। ଆପଣ ଜାଣିଛନ୍ତି, ଆଉ ଗୋଟେ କଥା ମୁଁ କହିବି, ମିଶନାରୀ ମାନଙ୍କର ବହୁତ ବଡ ରୋଲ ଥିଲା। ସେଟା କେବେ ବି ଆମେ ତାକୁ ଓଭରଲୁକ୍ କରିଦେଇଛୁ। ମିଶନାରୀ ମାନେ 1800ରୁ ଚେଷ୍ଟା କରୁଥିଲେ ଏଠି କନଭର୍ସନ ପାଇଁ। ସେମାନେ କାହିଁ ଏଠି ଓଡ଼ିଶାକୁ ବେଶୀ ଚେଷ୍ଟା କରୁଥିଲେ? ସେ ଜଗନ୍ନାଥ ସଡ଼କ ଯୋଉଠି ଥିଲା, ସେଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ସେଠି ଆସୁଥିଲେ ପୁରୀ ରଥଯାତ୍ରା ପାଇଁ। ରଥଯାତ୍ରାରେ ସେତେବେଳେ ବି 50,000 ଲୋକ, ଲକ୍ଷ ଲୋକ ହଉଥିଲେ ଗୋଟେ ସିଙ୍ଗଲ ଜାଗାରେ। ମିଶନାରୀ ମାନେ ବହୁତ ଚେଷ୍ଟା କରୁଥିଲେ କି ଗୋଟେ ଜାଗାରେ ଏତେ ଲୋକ ଆମେ ପାଇବୁ, ତାକୁ କେମିତି କନଭର୍ଟ କରିବା। ସେମାନେ ବହୁତ ବ୍ରାହ୍ମଣ ହିନ୍ଦୁ ମାନଙ୍କୁ କନଭର୍ଟ କରିଦେଇଥିଲେ। ଭାରତରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍, ଯୋଉଟା ଆମର ସାଧାରଣତଃ ଲୋକ ଜାଣିନାହାନ୍ତି, ସେଟା ମ୍ୟାକାଉଲେ ତାଙ୍କର ଇଣ୍ଡିଆନ ଏଜୁକେସନ ପାଇଁ ଆଣିନଥିଲା। ସେଟା ମିଶନାରୀ ମାନେ ଆଣିଥିଲେ ବାଇବଲ ପ୍ରିଣ୍ଟ କରିବା ପାଇଁ। ଗୋଟେ ଜାଗା ଅଛି ସେରାମପୁର ବେଙ୍ଗଲରେ, ସେଇଠି ତାଙ୍କର ୱିଲିୟମ କାରି ଥିଲା, ପ୍ରେସ୍ ଆଣିଥିଲା। ସେ ପ୍ରେସ୍ ଖାଲି ବାଇବଲ ଛପା ହଉଥିଲା ଓଡ଼ିଆରେ। ସେ ବାଇବଲକୁ ଶଗଡ଼ ଗାଡ଼ିରେ ରଖିକି ସେମାନେ ଜଗନ୍ନାଥ ସଡ଼କ ଉପର ତଳେ ହଉଥିଲେ। ଯୋଉ କନଭର୍ଟେଡ ବ୍ରାହ୍ମୀଣ ଥିଲେ, ବ୍ରାହ୍ମୀଣ, ତାଙ୍କୁ ଯୋଉ ଖ୍ରୀଷ୍ଟିଆନିଟି, ସେମାନେ ତାଙ୍କର ସବୁ ଚୁଟି ଫୁଟି ରଖିକି, ପଇତା ପିନ୍ଧିକି ସେମାନେ ଲୋକଙ୍କୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସକ୍ସେସ ମିଳୁନଥିଲା।
ହୁଁ ହୁଁ ହୁଁ
କାହିଁ ସକ୍ସେସ ମିଳୁନଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ମିଶନାରୀ ମାନଙ୍କୁ ହେଲ୍ପ କରୁନଥିଲା। ସେ ତାଙ୍କ ବେପାର ପାଇଁ ଆସିଥିଲେ। ତାଙ୍କୁ ଏ କନଭର୍ସନ ଫନଭର୍ସନ, ଧର୍ମାନ୍ତରୀକରଣ କରିବାକୁ ତାଙ୍କର ଇଚ୍ଛା ଥିଲାନି। They were purely businessman. Missionary ମାନେ ସକ୍ସେସଫୁଲ ପାଉନଥିଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପରେ ବହୁତ ବଡ ଆକାରରେ ସେମାନେ ମିଶନ ଖୋଲିଲେ ଚାରିଆଡେ।
ହୁଁ ହୁଁ
କଟକର ଆଖପାଖ 35ଟା ମିଶନ ଖୋଲା ହେଇଥିଲା।
ତାହେଲେ ସାର୍, ମେନ୍ ମୋଟିଭ ଏଇଆ ଥିଲା ରିଲିଜିୟସ କନଭର୍ସନ?
ତା ପୂର୍ବରୁ କିନ୍ତୁ ଯେତେବେଳେ ଆଜ୍ଞା ଏଇ ତ୍ରାସ୍ତି ଥିଲା, ସେତେବେଳେ ତ ରିଲିଜିୟସ କନଭର୍ସନ ନାହିଁ। ସେମାନେ ସବୁ ଅର୍ଫନ ମାନଙ୍କୁ, ଯେତିକି ଅନାଥ ଲୋକ ଥିଲେ, ପିପିଲିରେ ଗୋଟେ ଆଶ୍ରୟପୁର ଅଛି ଆଜ୍ଞା, ବହୁତ ବଡ। ଆଉ ସେଇଠି ସବୁ ପିଲାଙ୍କୁ ନେଇକି ସେମାନେ ସବୁଠୁ ଭଲ କାମ କରେ। ଖାଇବା ପିଇବା ତ ତାଙ୍କୁ ପିନ୍ଧିବା ଦଉଥିଲେ, ତାଙ୍କୁ ଏଜୁକେସନ ଦେଲେ।
ହୁଁ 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 ହୁଁ।
ଆଉ ସେ ଝିଅ ପିଲାମାନଙ୍କୁ ସେତେବେଳେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆସେ, ସିଲେଇ ମେସିନ ଫେସିନ ସବୁ ଆସିଯାଇଥିଲା, ତାଙ୍କୁ ବି ଟ୍ରେନିଂ ଦେଲେ।
ହୁଁ ହୁଁ
ଝିଅ ପିଲାମାନଙ୍କୁ ବାହା ବି କରାଇଲେ, the missionaries. So the first inroad the missionaries made, ଯଦି ସକ୍ସେସ୍ ପାଇଲେ ସେ ଓଡ଼ିଶାରେ କନଭର୍ସନ ପାଇଁ, ଯୋଉଟା ବି ବହୁତ ବେଶୀ ନୁହେଁ, ସେଟା ଥିଲା ନଅଙ୍କ ଦୁର୍ଭିକ୍ଷ ପରେ। ଯୋଉଟା ପ୍ରମିନେଣ୍ଟ ଓଡ଼ିଆ ଖ୍ରୀଷ୍ଟିଆନ ଫ୍ୟାମିଲି ଅଛନ୍ତି, ଯଦି ଆପଣ ତାଙ୍କର ଇତିହାସ ପଢିବେ, ସେ ସବୁ ଯାଇକି ସେ ନଅଙ୍କ ଦୁର୍ଭିକ୍ଷରେ ସରୁଛି। This is the first time they got it ଆଜ୍ଞା। ସେମାନେ ମାନେ ହଜାର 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 ଅନାଥ ଲୋକଙ୍କୁ ସେମାନେ ତାଙ୍କୁ ବହୁତ ଲୋକଙ୍କୁ ବାହାରକୁ ବି ପଠେଇ ଦେଇଥିଲେ, ବହୁତ ଲୋକଙ୍କୁ ଫେର ସେ ପ୍ରିଷ୍ଟ ଫ୍ରିଷ୍ଟ ବି କରିଦେଇଥିଲେ। ସେମାନଙ୍କର ଯୋଉ ସକ୍ସେସ୍ ହେଇଥିଲା ସେଥିରେ that was not immediately. କିନ୍ତୁ ହଁ, ଯେତେବେଳେ ବହୁତ ରିଲିଫ ସେମାନେ ଦଉଥିଲେ ତାଙ୍କୁ, ରେଭେନ୍ସା ବି ବହୁତ ଲୋକ ରେଭେନ୍ସାକୁ ସେ ଛତରଖିଆ ମୁଭମେଣ୍ଟ ଥିଲା ଆଜ୍ଞା, କି ସେ କହୁଥିଲା ଛତରରେ ଯଦି ଖାଇବ ଖ୍ରୀଷ୍ଟିଆନ, ମିଛ କଥା ଆଜ୍ଞା। ରେଭେନ୍ସା କିଛି କନଭର୍ସନ ତାର ପ୍ଲାନ୍ ଥିଲା।
ସେ ମୁଭମେଣ୍ଟଟା କଣ ସାର୍ ଏକ୍ଜାକ୍ଟଲି?
ହଁ?
ଯୋଉ କହିଲେ ଏଇନେ ଛତରଖିଆ ମୁଭମେଣ୍ଟ?
ଛତରଖିଆ ଆଜ୍ଞା, ସେମାନେ ଫ୍ରି କିଚେନ ଖୋଲିଥିଲେ ଆଜ୍ଞା। କଟକରେ ଖୋଲିଥିଲେ। ସେ ଛତର ବି ଥିଲା, ସେ ବଡ ବଡ କିଚେନ ଥିଲା, ସେଠି ଲୋକ ଯିବେ, ତାଙ୍କୁ ଟୋକନ ଦିଆ ହଉଥିଲା କି ବ୍ୟାଚ୍ ଦିଆ ହଉଥିଲା, ତମେ ଦେଖେଇକି ଖାଇବ। ସେଠି କଣ ହେଲା, ଏମାନଙ୍କ ଡିମାଣ୍ଡ ହେଲା କି ଆମେ ଛୋଟ ଜାତିଙ୍କ ଲୋକଙ୍କ ସାଙ୍ଗରେ ବସିକି ଖାଇବୁନୁ, you give us separately, the higher caste people said.
ହୁଁ ହୁଁ ହୁଁ
ସେତେବେଳେ ଏଇ ବିପଦରେ କଣ ସେମାନେ କହିବେ କି ବ୍ରାହ୍ମଣ ଅଲଗା ବସିବେ, ଇଏ ଅଲଗା ବସିବେ? ସେଥିପାଇଁ ଦେ ରିଫ୍ୟୁଜ ଟୁ ଗୋ। ଯୋଉ ହାୟର କାଷ୍ଟ ବାଲା ମଜବୁର ହେଇକି ଗଲା, ତା ନାଁ ସେ ଛତରଖିଆ ଦେଇଦେଲେ ତାକୁ।
ଆଚ୍ଛା, ଆଚ୍ଛା।
ଏକ୍ସକମ୍ୟୁନିକେଟ କରିଦେଲେ, ତୁ ଯାଇକି ଛୋଟ ଜାତି ଲୋକଙ୍କ ସାଙ୍ଗରେ ଖାଇଛୁ। ଏତିକି ମାନେ ଟ୍ରାଜେଡିରେ ବି ସେ କାଷ୍ଟ ସିଷ୍ଟମ କେତେ ପ୍ରେଭାଲେଣ୍ଟ ଥିଲା, ସେ ନାଁଟା ଆଜି ରହିଗଲା ଛତରଖିଆ। ଛତରଖିଆ ମାନେ ତୁ ଯାଇକି you have eaten with the low caste people, Even in that time.
Low caste people.
So there were many factors. ତାର ଆଜ୍ଞା ଖାଲି କିମ୍ବଦନ୍ତୀ ନାହିଁ, based on facts there are so many incidents and anecdotes of the ନଅଙ୍କ ଦୁର୍ଭିକ୍ଷ, ଯୋଉଟା ମୁଁ ଜାଣିନି କାହିଁ ଲୋକ ଆମର ସେତେବେଳର ଯୋଉ ରାଇଟର ମାନେ ବି ଥିଲେ, ସେମାନେ ବି ତାକୁ ଏମିତି ଭଲରେ ଲେଖି ନାହାନ୍ତି। ଲୋକ କହୁଛନ୍ତି ଉତ୍କଳ ଦୀପିକାରେ କିଛି ରିପୋର୍ଟେଜ ନାହିଁ ଆଜ୍ଞା। ଆପଣ ବାହାର ପ୍ରେସରେ ଯୋଉ ରିପୋର୍ଟେଜ ଅଛି, ଗୋଟେ ଗୋଟେ ପେଜ ପୁରା ସେ ଲେଖିଛନ୍ତି ଆଜ୍ଞା, ଗୋଟେ ଗୋଟେ ୱେରେ ଡିସ୍କ୍ରାଇବ କରିଛନ୍ତି। ଆମର ଏମିତି କିଛି ରିପୋର୍ଟେଜ ଖାସ ଥିଲା ନାହିଁ। କିନ୍ତୁ ମୁଁ ଯେମିତି କହିଲି, it is collective responsibility. ସେତେବେଳେ ବହୁତ ଜିନିଷକୁ ଫେସ୍ କରିଥିଲେ। ମୁଁ ରାଦର କହିବି, he may have failed to some extent ଯେତେବେଳେ ନଅଙ୍କର ଫୁଲ୍ ଇମ୍ପାକ୍ଟ ଥିଲା, କିନ୍ତୁ ତାର ଯୋଉ ରିକଭରି ଷ୍ଟେଜରେ ତାର ବହୁତ ସେ ଯୋଉ ଯୋଉ କାମ କରିକି ଯାଇଥିଲେ ରେଭେନ୍ସା, ସେଟା ଏନସିଓର କରିଥିଲା କି ପୁଣି ଏମିତିଆ ଗୋଟେ ଦୁର୍ଭିକ୍ଷ ହବନି, ଯଦି ବି ହୁଏ ଏମିତିଆ ଲୋକ ଆଉ ହେବେନି।
ହୁଁ ହୁଁ Calamity ନ ଆସୁ।
ସବୁଠୁ ବଡ କଥା ସେ କହିଲା ଖାଲି ଆଜି ଆପଣ ବେଟି ବଚାଓ ବେଟି ପଢାଓ କଥା କରୁଛନ୍ତି ଆଜ ଏ ସ୍ଲୋଗାନ, ସେ ସେତେବେଳେ ଆଜ୍ଞା he has the vision.
Then he was a
That time, yeah, and that time when women and girls were not coming out of the house, there was stigma.
ହୁଁ ହୁଁ
ସେ ପରେ ଆସିଥିଲେ ଆମର ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେ ସବୁ ଯେ ରିଫର୍ମିଷ୍ଟ ଆସିଥିଲେ ମୁଭମେଣ୍ଟ ଆଜ୍ଞା। But he had the vision and he was successful. ଖାଲି ପଢା ନୁହେଁ, ତାଙ୍କୁ ଟିଚର ବି ବନଉଥିଲେ। To ensure ଆପଣ ପଢେଇ ଦେବେ ପିଲାକୁ, ତାପରେ ସେ ପଳେଇବ। He was ensuring that continuity happens and all the institutions which were set up, ତା ନାଁରେ ହଉ କି ଅଲଗା ନାଁରେ ହଉ, they have proven ତାଙ୍କର ସକ୍ସେସ୍ ଆଜ୍ଞା। ଆଜି ଯାଏଁ ବି the premier institute, ଆଜି ବି Ravenshaw is the most preferred place for any student in Odisha ବାହାର।
ହୁଁ ହୁଁ
ସୋ ଏମିତି ଗୋଟେ ଲୋକକୁ କାଷ୍ଟିଗେଟ୍ କରିବା, ଆମେ କେବେ ବି ତାଙ୍କୁ ଆବଜର୍ଭ କରିବାନି। He was the commissioner, he was responsible. Giridhar Gamang was the chief minister during the super cyclone. ଏଟା ତା ରେସ୍ପନ୍ସିବିଲିଟି ଥିଲା। ଯଦି କିଛି ଲୋକଙ୍କୁ ରିଲିଫ ପ୍ରଥମ 7-8 ଦିନ ପହଞ୍ଚି ପାରିନଥିଲା, ନଥିଲେ, କିନ୍ତୁ ଆପଣ ତାକୁ ଏଇ କାରଣ ପାଇଁ କହିବେ ଆମେ ତା ନାଁ ବଦଳିବୁ। ଆପଣ ଯଦି ଗୋଟେ ବିଜେପିର କି କୋଉ ପାର୍ଟିର ଗୋଟେ ଏଜେଣ୍ଡା ଅଛି କି ଆମେ କଲୋନିଆଲ ନାଁ ସବୁ ଚେଞ୍ଜ କରିବୁ, ସେଟା ଗୋଟେ ନ୍ୟାସନାଲ ଇଏ ଅଛି, ଆପଣ କରିପାରନ୍ତି। କିନ୍ତୁ ଏଇ କାରଣ ଦେଇକି କାହିଁ ସେ ଏଇଟା ବି କହିଲେ।
So are they intentionally changing it, sir?
ହଁ।
Are they intentionally changing it?
ଦେଖନ୍ତୁ, ଏଥିରେ ହଁ, ଦେଖ, ଏଜେଣ୍ଡା ତ ଅଛି ଆଜ୍ଞା।
Are they attempting to
ଏଗୁଡା ସବୁ ହୁଏ ଯେତେବେଳେ ମେନ୍ ମୁଦ୍ଦାଠୁ ଆପଣ ଡାଇଭର୍ଟ କରିବେ। ମୁଁ ଯେମିତି ମେନ୍ କହିଲି, ଆଜି ଡେଟ୍ରେ ଯଦି ମନ୍ତ୍ରୀ କହିଥାନ୍ତେ ଆମେ ରେଭେନ୍ସାକୁ ପୁଣି ତାର ପୁରୁଣା ଗ୍ଲୋରିକୁ ଆଣିବୁ, ତାର ସବୁ ଯୋଉ 50% ସିଟ୍ ଖାଲି ଅଛି, ଆମେ ସବୁ ଯୋଉ ଖାଲି ପୋଷ୍ଟ ଗୁଡାକୁ ଭର୍ତ୍ତି କରିବୁ, ସୋ ନାଇସ୍। ଆମେ ତା ଲାଇବ୍ରେରୀକୁ ଷ୍ଟେଟ୍ ଅଫ the world ବନେଇବୁ, ସେ ବିଲ୍ଡିଂ ର ଶହେ କେତେ ବର୍ଷ ହେଇଗଲାଣି, ଆମେ ତାକୁ ପୁଣି ରିଭ୍ୟାମ୍ପ କରିବୁ। ଆମେ ଜାଣିଛୁ, ମୁଁ ଇଣ୍ଟାକରେ କାମ କରେ, ସେ ବିଲ୍ଡିଂ ର ବହୁତ ଅବସ୍ଥା ଖରାପ, କିଛି ଦିନ ପରେ ସବୁ ସାଇନ୍ ଦିଶିବ ଆଜ୍ଞା। ଆମେ ତାକୁ ସେମିତି ହିଁ ରଖିବା, ବହୁତ ପଇସା ଦରକାର, ବହୁତ କାମ ଦରକାର, ବୁଝିଲେ? ସେଟା କହିଥିଲେ ବି ସେ ବି କହିବେ, ମୁଁ ସେ କରିବେ, ସେ କଣ କରିବେନି? ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ ଓଡ଼ିଶାର। ଡାକ ଟିକେଟ ଗୋଟେ ହେଇଛି ତା ରେଭେନ୍ସା ଉପରେ, କଲେଜ ଉପରେ ଗୋଟେ ଆଜ୍ଞା ଟିକେଟ ହେଇଛି। Ravenshaw is not only institute of Odisha or India, ତାକୁ in one extent for quite some years ସେଟା ଗୋଟେ ୱାର୍ଲଡ କ୍ଲାସ ଇନଷ୍ଟିଚ୍ୟୁଟ ଥିଲା ଆଜ୍ଞା।
But still it is neglected, sir.
Neglected ଆଜ୍ଞା, ଏବେ ପ୍ରେଜେଣ୍ଟ ଷ୍ଟେଟ୍ ଅଫ ଆଫେୟାରରେ ଦେଖନ୍ତୁ, ଏବେ ତ ନେଗ୍ଲେକ୍ଟେଡ୍ ମାନେ ହେଭିଲି ନେଗ୍ଲେକ୍ଟେଡ୍। ସବୁଠୁ ବଡ ନେଗ୍ଲେକ୍ଟ ଅଛି the shortage of teachers. That is the big ଗୋଟେ ଇନଷ୍ଟିଚ୍ୟୁଟର ମେନ୍ ପର୍ପସ୍ ଆଜ୍ଞା। ଗୋଟେ ଥାନାରେ ଯଦି ପୋଲିସ ବାଲା ଥିବେନି, ଇନ୍ସପେକ୍ଟର ଥିବେନି, ସେ ଥାନାର କଣ ମାନେ ଆଜ୍ଞା? ସେ କଣ ଲ ଆଣ୍ଡ ଅର୍ଡର କରିବ? ଆପଣ ଗୋଟେ ଯଦି ୟୁନିଭର୍ସିଟି କଲେଜରେ ଆପଣଙ୍କର ଷ୍ଟାଫ ନାହାନ୍ତି ଯେ ପଢେଇବେ, professor, assistant professor, teacher, reader ନାହାନ୍ତି, ତ the whole purpose of the institute is defeated. That is one of the primary reason. ତାକୁ ଯେମିତି ଆପଣ ହସ୍ପିଟାଲରେ ଡକ୍ଟର ଥିବେନି, ତାହେଲେ ହସ୍ପିଟାଲ କୋଉ କାମର? କି ଯୋଉଠି 20ଟା ଡକ୍ଟର ଦରକାର, ତିନିଟା ଡକ୍ଟର ଥିବେ, ତ ଚିକିତ୍ସା କରିପାରିବେନି। ସେଇଥିପାଇଁ ମୋ କହିବା କଥା, ଏଇ ଯୋଉ ମୁଭମେଣ୍ଟ ବି ଚାଲିଛି, ରାଦର ତାକୁ ଷ୍ଟିୟର ଯଦି ଯେଉଁମାନେ ଅପୋଜ କରୁଛନ୍ତି, ସେ ମଶାଲ ଯାତ୍ରା ହେଲା କି ସେ ହ୍ୟୁମାନ ଚେନ୍ ହେଲା କି ସବୁ ଲେଖୁଛନ୍ତି ସୋସିଆଲ ମିଡିଆରେ, ରାଦର ସେ ମିନିଷ୍ଟରକୁ ଇନସିଷ୍ଟ କରନ୍ତୁ that restore the lost glory of Ravenshaw. ରେଭେନ୍ସାର ଯାହା ପାଷ୍ଟରେ ଯାହା ଥିଲା, ତାକୁ ହିଁ ଯାହା କିଛି ବେଶୀ ନୁହେଁ ଆଜ୍ଞା, ଆପଣ ଗୋଟେ 300-400 କୋଟି ଟଙ୍କାର ଯଦି ଗୋଟେ ପ୍ୟାକେଜ ଆଣିବେ, ସବୁ ଆଜ୍ଞା ଟିଚର ମାନଙ୍କର ପୋଷ୍ଟ ଫିଲ୍ଅପ୍ ହେଇଯିବ, ସବୁ କିଛି ଆଜ୍ଞା ବ୍ୟାକ୍ ଟୁ ନର୍ମାଲ ହବ ଯେମିତି ଆଗରୁ ଥିଲା। ତାକୁ ଇଣ୍ଡିଆର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ କରିବା ପାଇଁ ବର୍ଷେ 2-3 ବର୍ଷରେ ସେ ଟର୍ନ ଆରାଉଣ୍ଡ ହେଇଯିବ।
ତାହେଲେ ସାର୍, ପଲିଟିକ୍ସ ବୋଧେ ୟୁନିଭର୍ସିଟିରେ ପଶିବା କଥା ନୁହଁ। ପଶିକି ସେ ଏଜୁକେସନଟାକୁ ଡିଟେରିଏଟ କରୁଛି।
ପଲିଟିକ୍ସ କୋଉଠି ପଶିନି ଆଜ୍ଞା? ଆଜି ଡେଟ୍ରେ ପଲିଟିକ୍ସ ଆଜ୍ଞା ଚାରିଆଡେ ପଶିଛି। ପଲିଟିକ୍ସ ଜଗନ୍ନାଥ ମନ୍ଦିରରେ ପଶିଛି, ପଲିଟିକ୍ସ ଗାଁ ଗହଳିରେ ପଶିଛି, to the lower level, to the lowest level ଆଜ୍ଞା। ଟିଚିଂ ଇନଷ୍ଟିଚ୍ୟୁଟରେ କୋଉଠି ପହଞ୍ଚି, ମାନେ where is politics not there? And ଆପଣ ପଲିଟିକ୍ସକୁ ବି ଗୋଟେ ଏମିତି ହାର୍ମଫୁଲ ଆମେ ତ ଭଲ ଗୋଟେ ଏତେ ବଡ ଭାଇବ୍ରେଣ୍ଟ ଡେମୋକ୍ରେସିରେ people should be political aware କରିବା କଥା, କିନ୍ତୁ ତାକୁ ମିସୟୁଜ କରିକି ଏସବୁ ଜିନିଷ ପାଇଁ, ଯଦି ପଲିଟିକାଲ ଗେନ୍ ପାଇଁ ଏମିତିଆ ଜିନିଷ କରିବାଟା ଏଇଟା ଠିକ ନୁହେଁ।
ଯୋଉ ପଜିଟିଭ ଆଉଟକମ୍ ଟା ଆମକୁ ଦରକାର, ସେଇଟା ଆସିପାରୁନି।
ସେଇଟା ଆସିପାରୁନି, ରାଦର ଲୋକଙ୍କ ଆଟେନସନ ଡାଇଭର୍ଟ ହଉଛି, ଯୋଉଟା ହବା କଥା ନୁହେଁ।
ଆଚ୍ଛା ସାର୍, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରୁ ଜଣେ ରାଜାଙ୍କ ନାଁରେ ଥିଲା କି?
ନା, ଏଇଟା ଖାଲି କଟକ କଲେଜ ନାଁରେ ଥିଲା। ସେ ରାଜା କହିଲେ ଏଇଟା ରେଭେନ୍ସା ନାଁରେ ହବ ଆଜ୍ଞା। ପ୍ରପୋଜାଲ ଥିଲା ରାଜାଙ୍କ ନାଁରେ ବି କରିବା ପାଇଁ। କିନ୍ତୁ ନୋ, ରାଜା ସେ ଶୁଣନ୍ତୁ, କୋଉ ଲୋକ ତା ନାଁ ଦେଲେ ସେତେବେଳେ? ଯୋଉ ଲୋକ ସଫର କରିଥିଲେ, Those people were there.
ହୁଁ ହୁଁ ହୁଁ।
ଆଉ ସବୁଠୁ ବଡ କଥା, କଣ ଡିଫରେନ୍ସ ହବ ଯଦି ନାଁ ବଦଳିଯିବ? ଯଦି ଆମେ ନାଁ ବଦଳି ଦବୁ, ତାର what difference? ସେଟା କଣ ବହୁତ ବଡ ଇନଷ୍ଟିଚ୍ୟୁଟ ହେଇଯିବ ସାଙ୍ଗେ ସାଙ୍ଗେ, ତାର ଇମ୍ପୋର୍ଟାନ୍ସ ବଢିଯିବ, ତାର ଗୁରୁତ୍ୱ ବଢିଯିବ? ସେମ୍ ଯାହା ଅଛି ସେୟା ରହିବ ଆଜ୍ଞା। ରାଦର ଯାହା ଦରକାର, ତାର ସେକେଣ୍ଡ କ୍ୟାମ୍ପସ କଥା ଚାଲିଛି ଆଜ୍ଞା, ତାକୁ ଭଲରେ ଡେଭଲପ କରନ୍ତୁ। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଏତେ ହେଇଗଲାଣି, hostel are bursting to the seams. ନୂଆ ନୂଆ କୋର୍ସ ଏବେ ତା ଭିତରେ ଇଣ୍ଟ୍ରୋଡ୍ୟୁସ ହେଇଛି। ମୁଁ ଯେମିତି ସବୁ କହିଲି, ତାକୁ ସବୁ ଯଦି ଡେଭଲପ କରିବ, ଗୋଟେ ରାଜ୍ୟର ଗୋଟେ ଗୌରବ ଆଜ୍ଞା, ଗୋଟେ ଷ୍ଟେଟର ଆଇଡେଣ୍ଟିଟି ଆଜି ଡେଟ୍ରେ। ତାକୁ ଆମେ ଅନନେସେସରଲି କୋଉ ମାନେ କାରଣ ପାଇଁ ତାକୁ ପବ୍ଲିକ ଡିବେଟରେ ଆଣୁଛୁ, ଏଇଟା ଗୋଟେ ମୁଁ କହିବି ଅନହେଲ୍ଦି। ସେ ଷ୍ଟେଟର ଆଉ ବହୁତ ପ୍ରାୟୋରିଟି ଅଛି ଆଜ୍ଞା, ରାଦର ଦେନ୍ ରିନେମିଂ ଫିନେମିଂରେ ନାହିଁ। ଆମର ଏଜୁକେସନ ସିଷ୍ଟମ, ଖାଲି ମୁଁ ରେଭେନ୍ସା କଥା କହୁନି, ସବୁ ୟୁନିଭର୍ସିଟିରେ, ଆମେ ସବୁ ୟୁନିଭର୍ସିଟିରେ ତ ବହୁତ ପୋଷ୍ଟ ଖାଲି ପଡିଛି।
ମେନ୍ ଗୋଲରୁ ଡାଇଭର୍ଟ ହେଇଯାଉଛନ୍ତି।
ମେନ୍ ଗୋଲରୁ ଡାଇଭର୍ଟ ହେଇଯାଉଛି।
ସାର୍, ଆପଣ ଆ ଉପରେ ଗୋଟେ ବହି ଲେଖିଥିଲେ।
ମୁଁ ନଅଙ୍କ ଦୁର୍ଭିକ୍ଷ ଉପରେ ବହି ଲେଖିଥିଲି, ହଁ।
ନଅଙ୍କ ଦୁର୍ଭିକ୍ଷ ଉପରେ ଲେଖିଥିଲେ। ସେ ଡାଟା କଲେକ୍ସନ ଟା ଆପଣ
ବହୁତ କଷ୍ଟ ହେଇଥିଲା ଆଜ୍ଞା। ଆମେ ସେତେବେଳେ ଦେଖିଲୁ, କଷ୍ଟ ବି ହେଇଥିଲା, ବହୁତ ଇଜି ବି ଥିଲା, କାହିଁକି ଆମ ପାଖରେ ପ୍ରିଣ୍ଟେଡ ସେମାନେ ପ୍ରାଇମେରୀ ସୋର୍ସ ଥିଲାନି କି ଆମ ଆଗରୁ କିଏ କାମ କରିଛି। ସେ ଯେତେବେଳେ ଆମେ ପାଇଲୁନୁ, ଆମେ ସବୁ ସୋର୍ସିଂ କରିଲୁ ଫ୍ରମ୍ ଆର୍କାଇଭ। ବେଶୀ ଆମେ ବାହାରେ ପାଇଲୁ ଆଜ୍ଞା। ନଅଙ୍କ ଦୁର୍ଭିକ୍ଷ ଭିତରେ ଡାଟା ହେଇପାରେ ଆମେ ଆକ୍ସେସ କରିପାରିନୁ, କିନ୍ତୁ ଆମେ
ଏବେ ତ ସାର୍ ଇଣ୍ଟରନେଟ ଡେଭଲପ କଲାଣି, ଗୁଗଲ ମାରିଦେଲେ ଆମେ ପାଇଯାଉଛେ ଡାଟା।
ସେ ଡାଟାଟା ଦେଖନ୍ତୁ, ଆଜି ଡେଟ୍ରେ ସେ ଡାଟା ହଁ, ଏତେ ଅଛି, reliable to certain extent ଆଜ୍ଞା।
ସେତେବେଳେ ତ ଟିକେ problem ଥିବ, କଷ୍ଟ ହଉଥିବ।
କିନ୍ତୁ ହଁ, ଯଦି ଆଜି ଡେଟ୍ରେ ବି ଆମେ ଗୋଟେ ବହି ଲେଖିଛୁ ଆଜ୍ଞା, ଆମେ ତ ଏମିତି ଗୋଟେ ବହୁତ ବଡ ଆମେ ଗବେଷକ ନୁହେଁ, କିନ୍ତୁ ଆମେ ଜାଣିଛୁ ଯଦି ତା ଉପରେ ଠିକ ଗବେଷଣା କରାଯାଉ ଆଉ ବିଦ୍ୱାନ ମାନେ ବସିକି କଲେକ୍ଟିଭଲି ଯଦି କରିବେ, ନଅଙ୍କ ଦୁର୍ଭିକ୍ଷ ଉପରେ ବହୁତ ଜିନିଷ ବାହାରିବ।
ସାର୍, ଆପଣ ଫିଲ୍ କରୁଛନ୍ତି କି ନଅଙ୍କ ଦୁର୍ଭିକ୍ଷକୁ ନେଇକି ଆମ ସରକାର ଅଧିକ ଟିକେ ଷ୍ଟଡି ଆଉ ରିସର୍ଚ୍ଚ କରିବା?
ନିଶ୍ଚୟ। ଖାଲି ସରକାର କାମ ନୁହେଁ ଆଜ୍ଞା, ଆମ ଏକାଡେମିଆ ନିଜେ, ଆମର ରେଭେନ୍ସା ୟୁନିଭର୍ସିଟି କରିବା କଥା। ଡାଇରେକ୍ଟଲି ସେ ତ ଅଫସୁଟ୍ ଅଫ the ନଅଙ୍କ ଦୁର୍ଭିକ୍ଷ। ଯାହା ରିଲିଫ ପାଇଁ ପଇସା ଆସିଥିଲା, ଯାହା ବଳିଥିଲା, ସେଥିରେ ସେ ୟୁନିଭର୍ସିଟି ହେଇଥିଲା ଆଜ୍ଞା। ସେ ଗୋଟେ ସ୍ପେଶାଲ ଗୋଟେ ବର୍ଷର ଗୋଟେ କରନ୍ତୁ, ଲୋକ PhD କରନ୍ତୁ ସେଠି ଗୋଟେ। ମୁଁ ତ କହିବି, ଆପଣ ଜାଣିଛନ୍ତି ଗୋଟେ ଆଇରିଶ ପଟେଟୋ ଫ୍ୟାମିନ୍ ହେଇଥିଲା ଆମର ନଅଙ୍କ ଦୁର୍ଭିକ୍ଷରେ 20 ବର୍ଷ।
ଟିକେ ସାର୍, ସେଇଟା ଡେସ୍କ୍ରାଇବ କରିବେ।
ସେଟା ଏମିତି ଥିଲା, ସେଠି ବି ଏଇ ଅବସ୍ଥା ଥିଲା କି ଲୋକ ଆୟାରଲାଣ୍ଡ ଛାଡିକି ପଳେଇଲେ, ଦୁନିଆ ସାରା ପଳେଇଲେ ସିପରେ, ଲୋକ ମରିଗଲେ ବାଟରେ, ତାଙ୍କୁ ସବୁ ପଳେଇଲେ। କୁଆଡେ କୁଆଡେ ଗଲେ? କାନାଡା ଗଲେ, ଆମେରିକା ଗଲେ, ଅଷ୍ଟ୍ରେଲିଆ ଗଲେ, ନ୍ୟୁଜିଲାଣ୍ଡ ଗଲେ, ଚାରିଆଡେ। ସେ ଯାଇକି ସେଠି ଫେର ରହା ବସର କରିକି ତାଙ୍କର ପ୍ରସ୍ପର କଲେ ଆଜ୍ଞା। They were very hard, ସେ ଫାର୍ମିଂ କମ୍ୟୁନିଟି ଲୋକ ଥିଲେ ଆଜ୍ଞା। ଆଳୁ ଚାଷ କରୁଥିଲେ, ଆଳୁ ଫେଲ ହେଇଗଲା।
ଆଜି ଡେଟ୍ରେ ବିଶ୍ୱ ସାରା ଖାଲି ଆମେରିକାରେ ମୁଁ ବାକି କଣ୍ଟ୍ରି 517 ପଟାଟୋ ଫେମିନ୍ ମେମୋରିଆଲ ଅଛି ଆଜ୍ଞା। 517। ଯୋଉଠି ସେ ଆୟାରଲାଣ୍ଡ ବାଲା ଗଲେ, ସେ ତାଙ୍କର ଗୋଟେ ମେମୋରିଆଲ କରିଲେ, ସୁନ୍ଦର ସୁନ୍ଦର ମେମୋରିଆଲ କଲେ, ସେ ମନେ ପକାନ୍ତି ତାଙ୍କୁ। ଆମର ଗୋଟେ କଲେକ୍ଟିଭ ସେମ୍ ଆମ ରାଜ୍ୟ ବହୁତ କମ ଲୋକ ଜାଣିଥିବେ।
ହୁଁ ହୁଁ
ମୁଁ ଖାଲି ଗୋଟେ ଉଦାହରଣ ଆଉ ଦେବି। ନେତାଜୀଙ୍କର ଆଇଏନ୍ଏରେ, ଆଜାଦ ହିନ୍ଦ ଫୌଜରେ ପ୍ରାୟ 3000 ଓଡ଼ିଆ ଶହୀଦ ହେଇଥିଲେ ଆଜ୍ଞା। 6000 ଲୋକ କାମ କରୁଥିଲେ। ପ୍ରତି ବର୍ଷ ମୁଁ ସରକାରକୁ କୁହେ, ତାଙ୍କ ପାଇଁ ଗୋଟେ ସ୍ମାରକ କର। ଇଣ୍ଡିଆ ଗେଟ୍ରେ 75,000 ଲୋକଙ୍କ ନାଁ ଲେଖା ହେଇଛି ଯେ ଫାର୍ଷ୍ଟ ୱାର୍ଲଡ ୱାରରେ ମରିଥିଲେ ଇଣ୍ଡିଆନ ଲୋକ। ବ୍ରିଟିଶ ମାନେ ତାଙ୍କ ନାଁରେ ଗୋଟେ ସ୍ମାରକ କରିଥିଲେ। ଆମେ ଆଜି ପ୍ରତିବର୍ଷ ମୁଁ ଲେଖେ, ବୁଝିଲେ? ଆପଣ ଯଦି ଆପଣଙ୍କର ବଡ ପୁତ୍ର, ଆପଣଙ୍କର ଯୋଉ ସାକ୍ରିଫାଇସ, ତାଙ୍କ ଲୋକଙ୍କୁ ଯଦି ମନେ ପକେଇବେ ନାହିଁ, ଗୋଟେ ମ୍ୟୁଜିୟମ ହବା କଥା ଅଫ ନଅଙ୍କ, ଗୋଟେ ମ୍ୟୁଜିୟମ ହବା କଥା ତାକୁ। ଆଉ ମୁଁ ଯେତିକି ପବ୍ଲିଶ ମେଟେରିଆଲ ଅଛି, ବହୁତ କମ ବାହାର ଲୋକ ଆସିକି ଏଠି ରିସର୍ଚ୍ଚ କରୁଛନ୍ତି। ଯଦି ଗୋଟେ 6 ମାସିଆ ପ୍ରୋଗ୍ରାମ ହଉ, ପାଞ୍ଚଟା ସାତଟା ୟୁନିଭର୍ସିଟି ମିଶିକି ଗୋଟେ ସମସ୍ତଙ୍କୁ କୁହନ୍ତୁ ପିଏଚଡି କରନ୍ତୁ ଆ ଉପରେ। କାହିଁକି ଦେଖନ୍ତୁ, ଏଇଟା ମାତ୍ର 150 160 ବର୍ଷ ପୁରୁଣା କଥା, ସବୁ କାଗଜ ଆଭେଲେବଲ ଅଛି। This is modern history. ଏଟା ତ କୋଉ ଆକବର ବିରବଲ କି ଆମେ ଖାରବେଳ ଆଉ ଆଙ୍କ ଟାଇମର ରିସର୍ଚ୍ଚ କରୁନୁ। This is which can very easily, ଇଣ୍ଡିଆରେ ନାହିଁ ଯଦି ବାହାରେ ଆପଣ ଇଣ୍ଡିଆ ହାଉସ ଯିବେ, ଆମର ଆର୍କାଇଭରେ କାଗଜ ଥିବ, ସବୁ ଥିବ। ତାକୁ ଯଦି ରିସର୍ଚ୍ଚ କରିବେ ରିଏଲ ଲାଇଟ୍, ମୁଁ କହୁନି କିଏ ଦୋଷୀ କିଏ ନାହିଁ। ଆଜି ଡେଟ୍ରେ ଆପଣ ସେଟା ପାଇଲେ କିଛି ଫାଇଦା ହବ? କିନ୍ତୁ ହଁ, ଯେତେବେଳେ ଆକ୍ଚୁଆଲ ଷ୍ଟୋରି ଆପଣ ନଅଙ୍କର ଜାଣିବେ, ତାହେଲେ ଏମିତିଆ କଥା, ରେଭେନ୍ସାକୁ ବାହାର କର, ତା ନାଁଟା ଚେଞ୍ଜ କର, ଏ କଥା ଗୁଡା ଆଉ ଉଠିବ ନାହିଁ।
ଏସବୁରୁ ଲେସନ ଗୋଟେ ଏକ୍ସଟ୍ରାକ୍ଟ କରିପାରିବା ସେ ଭୁଲଟା ପୁଣି ଆଉ ଥରେ ଦୋହରାଇବନି।
ଆଜ୍ଞା। ୟେସ୍, କିଏ କହିଲା ଆଜ୍ଞା? ମୁଁ ସଦାବେଳେ କହେ, ମତେ ବହୁତ ଥରେ ମୋ ବହିରେ ବି ମୁଁ ଲେଖିଛି, can it happen again? Yes, it can happen again and the chances are much more because of climate change. ଆଜି ଡେଟ୍ରେ ଆମେ ଦେଖୁଛୁ କେମିତି ଏଫେକ୍ଟ ହୁଏ ଆମର ଏଗ୍ରିକଲଚର। ସେ ସବୁ ଏତେ ହାଇ ଲେଭେଲର ପେଷ୍ଟିସାଇଡ, ଏତେ ହାଇ ଲେଭେଲର ଆମେ ଫର୍ଟିଲାଇଜର ୟୁଜ କରୁଛୁ, hybrid Hybrid quality, salt resistant, drought resistant, pest resistant crop ରେ, ତାପରେ ବି ତ କ୍ରପ ଫେଲିୟର ହଉଛି।
ଏବେ ତ water scarcity। ହୁଁ ହୁଁ
କୋଉଠି ଚକଡ଼ା ପୋକ ଲାଗିଗଲା, କୋଉଠି କଣ ହେଇଗଲା, ଆପଣ ଦେଖୁନାହାନ୍ତି?
ହୁଁ ହୁଁ
ଲାଗେ ଲାଗେ ଯଦି ଆଉ ସେତେବେଳେ ମନେ ରଖନ୍ତୁ, ସେତେବେଳେ ପପୁଲେସନ କଣ ଥିଲା, ଆଜି କଣ ଥିଲା। ଆଜି ଡେଟ୍ରେ ଯୋଉ ପପୁଲେସନ ଅଛି, ଆପଣଙ୍କର ଯେତେ ବଫର ଷ୍ଟକ୍ ଅଛି ସବୁ ସରିଯିବ ଆଜ୍ଞା। 71 ୱାରରେ ଯେତେବେଳେ ଲକ୍ଷ ଲକ୍ଷ ରେଫ୍ୟୁଜି ମାନେ ବାଂଲାଦେଶରୁ ପଳେଇ ଆସିଥିଲେ, ଆମେ ସେଟା ଫେସ୍ କରିଥିଲୁ। Our food stocks down to zero.
ହୁଁ ହୁଁ ହୁଁ
ତାପରେ ବି ଆମେ ବେଗିଂ ବାଉଲ ନେଇକି, ଏଗୁଡା ଆପଣ ଭାବନ୍ତୁ ନାହିଁ କି ଏବେ ଏଫସିଆଇ ଅଛି ଆଉ ସରକାର ଫୁଡ ସିକ୍ୟୁରିଟି ଅଛି। No, it can happen 2 years ଯଦି କ୍ରପ୍ ଫେଲିୟର ହବ, କିଛି ଜିନିଷ ହବ। ଏବେ ତ କେତେ ଲୋକଙ୍କୁ ଖାଇବାକୁ ଦବା ପାଇଁ ପଡିବ ଆପଣଙ୍କୁ। Can you imagine? It is 10 times the number. ଆଉ ସବୁଠୁ ବଡ କଥା, ଚାଷୀମାନେ ଆଜି ଡେଟ୍ରେ ସବୁଠୁ ବଡ ସଫରର। ସେମାନେ କ୍ରପ୍ ହଲିଡେ ନଉଛନ୍ତି। ତାଙ୍କର ସେ ସବୁଠୁ କମ ଯଦି ଆୟ କାହାର ଅଛି ଇଣ୍ଡିଆରେ, ଏଟା ଚାଷୀମାନଙ୍କର। ତାଙ୍କର ଯେତିକି ଇନପୁଟ ସେତିକି ସେ ଆଉଟପୁଟ ପାଉନାହାନ୍ତି।
ବାଧ୍ୟ ହେଇକି ସୁଇସାଇଡ।
ୟେସ୍, ସେ ଏମଏସପି, ସେ ଆମେ କ୍ରପ୍ ପ୍ରୋଟେକ୍ସନ ଇନ୍ସୁରାନ୍ସ ସବୁ କରୁଛୁ, କଣ ଇଫେକ୍ଟିଭ ଅଛି? ସବୁଠୁ ଗରିବ ଶ୍ରେଣୀ ଲୋକ ଯଦି ଆଜି ଓଡ଼ିଶା ଭାରତରେ ଅଛି, ସେ ହେଲା ଚାଷୀ ଆଜ୍ଞା।
ହୁଁ ହୁଁ ହୁଁ
ଆଉ ସେ ବି ଚାହୁଁନାହାନ୍ତି। ଆଜି ଡେଟ୍ରେ ଫର୍ଟାଇଲ ଲ୍ୟାଣ୍ଡ ସେଟା ବି କ୍ରପ୍ ହଲିଡେ ନଉଛନ୍ତି, ସେ ଆଉ ଲଗାଉନାହାନ୍ତି। କାହିଁକି? କଣ କରିବେ ସେ? 20,000 ଟଙ୍କା ଖର୍ଚ୍ଚ କରିବ, 10,000 ପାଇବ। ଆଉ ଫୁଡ ସିକ୍ୟୁରିଟି ଆଉ ସେଇଟା ସେଇ ଟମାଟୋ 100 ଟଙ୍କା କିଲୋ ହୁଏ, ଫେର 5 ଟଙ୍କା କିଲୋ ହୁଏ। ସେ ଆଳୁ 80 ଟଙ୍କା କିଲୋ ହୁଏ, ଫେର 20 ଟଙ୍କା କିଲୋ ହୁଏ। ତମେ ତ ଆଜି ଡେଟ୍ରେ ମଡର୍ଣ୍ଣ ଟେକ୍ନୋଲୋଜି ଅଛି, ଫୋରକାଷ୍ଟିଂ ଅଛି, ସବୁ କିଛି ଅଛି, ତମର କୋଲ୍ଡ ଷ୍ଟୋରେଜ ନାହିଁ। ଏଗୁଡ଼ା ବି ଛୋଟ ଛୋଟ ଜିନିଷ ଆଜ୍ଞା। ଏ ଯୋଉ ଆମର ଫୁଡ ଏସବୁ ଛୋଟ ଛୋଟ ଜିନିଷ ବି ମ୍ୟାଟର କରେ। ଆପଣ ଏଇ ଯୋଉ କମ୍ପ୍ଲାସେନ୍ସି ଥାଏ କି ନାଇଁ ନା, ଆମର ଏବେ ବଫର ଷ୍ଟକ୍ ଅଛି, କିଛି ନା, ବଫର ଷ୍ଟକ୍ ସରିବାକୁ 6 ମାସ ଲାଗେ ଆଜ୍ଞା।
ତାହେଲେ ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସ ରହୁଛି କୋଉଠି ନା
ଆଜି ଡେଟ୍ରେ ବି ବହୁତ ନେଗ୍ଲିଜେନ୍ସ ଆଜ୍ଞା। ଆଜି ବି ଭାରତ ଗୋଟେ ଏମିତିଆ ରାଷ୍ଟ୍ର ଯୋଉଠି ଏବେ ବି 30% 35% ଆମର ହର୍ଟିକଲଚରାଲ କ୍ରପ୍ ନଷ୍ଟ ହଉଛି ଆଜ୍ଞା। ଆମର ପ୍ରୋସେସିଂ ନାହିଁ, ଷ୍ଟୋରେଜ ନାହିଁ, ଟ୍ରାନ୍ସପୋର୍ଟେସନ ନାହିଁ, ନଷ୍ଟ ହୁଏ। It is destroyed, ମାର୍କେଟକୁ ଆସିପାରେ ନା। କଣ ହେଲା, ଏତେ ବର୍ଷ ହେଲା ଆମେ କୋଲ୍ଡ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ କଥା କହୁଛୁ। କୋଲ୍ଡ ଷ୍ଟୋରେଜ କଣ ରକେଟ ସାଇନ୍ସ? ଆପଣ ଏତେ ବଡ ବଡ କାମ କରିପାରୁଛନ୍ତି। So all this has to stop. ତାକୁ ସିରିୟସଲି ନବା କଥା ଆଜ୍ଞା। ପୋଟାଟୋ ମିଶନ ହେଲା, ଅନିୟନ ମିଶନ ହେଲା, କୋଉ ମିଶନ କାମ କଲା?
କାହିଁକି ସାର୍, ଏସବୁ ଫେଲୁଅର ହବା ପଛରେ ରିଜନ କଣ?
ବହୁତ ଦେଖନ୍ତୁ, ଆମର agriculture scientist some of the best in the world. ବାହାର ଦେଶରୁ ଲୋକ ଆସିକି ଏଠି ପଢୁଛନ୍ତି ଆଜ୍ଞା ଟୁ ସି ଇଟ୍। ବହୁତ ବଡ କଣ୍ଟ୍ରି, ବହୁତ ଏଗ୍ରିକଲଚର ବେସ୍ଡ କଣ୍ଟ୍ରି।
ମୁଁ ସିଧା କହିବି, ସେ ଆପଣ ସେ ସେକ୍ଟରକୁ ଏତେ ଗୁରୁତ୍ୱ ଦେଇନାହାନ୍ତି ଆଜ୍ଞା।
Still we are not getting the
Still we are not getting. ଆପଣ ସେ ସେକ୍ଟରକୁ ଏତେ ଗୁରୁତ୍ୱ ଦେଇନାହାନ୍ତି। ଏଗ୍ରିକଲଚରକୁ ଆମେ ଦେଖିଛୁ, ଯେତେବେଳେ ଚାଷୀ ଆନ୍ଦୋଳନ ହେଲା, ଫାର୍ମର ପ୍ରୋଟେଷ୍ଟ କଣ ହେଲା? How did we treat them? We treat them as terrorist. କୋଉଠି ବନ୍ଧ ଲଗେଇଲୁ, କୋଉଠି କଣ୍ଟା ବିଛେଇଲୁ, କୋଉଠି ଡ୍ରୋନ ରୁ ଇଏ କରିଲୁ, କୋଉଠି ଟିୟର ଗ୍ୟାସିଂ କରିଲୁ। You shouldn't do that. They are the backbone of the country. ପ୍ରତି ଦେଶରେ ଆଜ୍ଞା ଚାଷୀମାନଙ୍କୁ ରେସ୍ପେକ୍ଟ କରାଯାଏ। ଆଜି ଡେଟ୍ରେ ଆମର ଆପଣ ଓଡ଼ିଶା କଥା ହିଁ ଦେଖନ୍ତୁ ଆଜ୍ଞା। ହଁ, ପଞ୍ଜାବରେ ଧନୀ ଚାଷୀ ଅଛନ୍ତି, ଉତ୍ତରାଖଣ୍ଡରେ ଧନୀ ଚାଷୀ ଅଛନ୍ତି, ୟୁପିରେ ଏମାନେ, ଓଡ଼ିଶାରେ ଖୁବ ଧନୀ ଚାଷୀ ସେ ମାନେ will be rich farmer ଅଛି ଆଜ୍ଞା ସେ କନସେପ୍ଟ?
ଆମ ଚାଷୀମାନେ suicide commit କରୁଛନ୍ତି।
ସେ ବିଚାରା ଲାଇନରେ ଛିଡା ହେଇଥିବ ଏମଏସପି ରେ ସେ ମଣ୍ଡିରେ କେମିତି ଧାନ ଦବ ଆଜ୍ଞା।
ସାର୍, ଆପଣ କହିଲେ କି ମାନେ ଫରେନରେ ମେମୋରିଆଲ ସେଟ୍ କରୁଛନ୍ତି।
ଆମେ କାହିଁ କରୁନୁ ଗୋଟେ?
ରେସ୍ପେକ୍ଟ ଦବା ପାଇଁ ବି କିଛି ନା କିଛି କରୁଛନ୍ତି।
ଆଜ୍ଞା, କେତେ ଥର ଲେଖିଛି ମୁଁ।
ତ ଆମର ସାର୍ କାହିଁକି
କେତେ ଥରେ ମୁଁ ଲେଖିଛି। ଲକ୍ଷ ଲକ୍ଷ ଲୋକ ମରିଲେ, ତାଙ୍କ ପାଇଁ ଗୋଟେ ସ୍ମାରକ କରିପାରିବେ ଆପଣ? ତିନିଟା ଯାକ ଜିଲ୍ଲାରେ କରନ୍ତୁ। କେତେ ଇତିହାସ ଅଛି, ମୁଁ ଲେଖିକି ଦେଇଛି। ମୁଁ ସେଟା ତାଙ୍କ ମେମୋରିଆଲ ଫଟୋ ବି ପଠେଇଛି। ଗୋଟେ ଆନୁଆଲ ଡେ ହବା କଥା, ମେମୋରିଆଲ ଡେ ଆଜ୍ଞା, ଆମ ଭାଇମାନେ ମରିଥିଲେ।
ତାହେଲେ ଆପଣ ରାଇଟିଂସ୍ କୁ ରେସ୍ପଣ୍ଡ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ?
ପୂର୍ବ ସରକାର କରୁନି, ଏ ସରକାର ବୋଧେ କରିବ, ମତେ ବହୁତ ଆଶା ଅଛି। ଏମାନେ ପ୍ରୋଆକ୍ଟିଭ ଅଛନ୍ତି।
ଆଶା ଅଛି ଆପଣଙ୍କର ସାର୍?
ଆଜ୍ଞା। ହଁ। ହଁ।
ଆଶା ଅଛି?
ନିଶ୍ଚୟ ଆଜ୍ଞା, କାହିଁକି? ଯଦି ଆପଣ ରାଇଟ୍ ଲୋକ ପାଇବେ ଯେ ବୁଝିପାରିବ। ଗୋଟେ ବଡ ଜିନିଷ ଥାଏ ଗୋଟେ ଏମ୍ପାଥି ଆଜ୍ଞା। ଏମ୍ପାଥି ମାନେ ଯେ ବୁଝିପାରେ, ବୁଝିଲେ? ସେ ବୁଝିପାରିବ। ଯଦି ବୁଝିପାରିବ, କାହିଁ ନ ହବ?
ସାର୍, ଓଡିଆ ଭାଷାର ପ୍ରଚାର ପ୍ରସାର ପାଇଁ ରେଭେନ୍ସା କଣ କରିଛନ୍ତି?
ମୁଁ କହିବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ଆଜ୍ଞା। ଖାଲି ରେଭେନ୍ସା ନୁହେଁ, ବହୁତ ଏମିତି ଆଡମିନିଷ୍ଟ୍ରେଟର ଥିଲେ ଯେ ତାକୁ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲେ। ଓଡ଼ିଆ ଆଜ୍ଞା ପ୍ରଚାର ପ୍ରସାର ଏମିତି ଗୋଟେ, ଏବେ ଆମେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲୁ, ସେଟା କେବେ ଖତରାରେ ଥିଲାନି, କିନ୍ତୁ ଗୋଟେ ବେଙ୍ଗଲୀ ଡମିନେନ୍ସ ଥିଲା ଆଜ୍ଞା।
ହୁଁ ହୁଁ
ଏ ରାଜନାରାୟଣ ମିତ୍ର ଯେ କହିଥିଲେ ଓଡ଼ିଆ ଏକ ଭାଷା ନୁହେଁ, they wanted it to be subsidiary language. ବେଙ୍ଗଲରେ ଏଜୁକେସନ ଲେଭେଲ ବହୁତ ବେଶୀ ଥିଲା ଓଡ଼ିଶାରେ ଯଦି ଆପଣ କମ୍ପେୟାର କରିବେ ଦ ପରସେଣ୍ଟେଜ। ସେ ବ୍ରିଟିଶ ଲୋକଙ୍କର ଏମ୍ପ୍ଲୟରେ, ବ୍ରିଟିଶ ଲୋକଙ୍କର ଚାକିରିରେ ସେମାନେ ବେଙ୍ଗଲୀ ମାନଙ୍କୁ, ବାବୁ ମାନଙ୍କୁ ପ୍ରେଫର କରୁଥିଲେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ସନସେଟ୍ ଲ ଥିଲା। ସନସେଟ୍ ଲରେ ଏଇ ବ୍ରିଟିଶର ମାନେ ସବୁ ବଙ୍ଗାଳୀ ମାନଙ୍କୁ ଆଣୁଥିଲେ କାଲକାଟାରୁ, ତାଙ୍କୁ ନିଲାମରେ ଦେଇ ଦଉଥିଲେ। ରେଭେନ୍ସା, ଜନ୍ ବିମ୍ସ, ବହୁତ ଲୋକ ଆଜ୍ଞା, ଏମାନେ ସେ କରେକ୍ଟିଭ ମୋଡକୁ ଆଣିଥିଲେ ଆଜ୍ଞା। ଏମାନେ ଓଡ଼ିଶା ଭାଷାର ପ୍ରପଗେସନ, ଓଡ଼ିଶା ଏଜୁକେସନ, ବହି, ଅଲ୍ ଦିସ୍କୁ ତାଙ୍କର ଇନଷ୍ଟିଚ୍ୟୁଟକୁ ଏଇ ଲେଭେଲକୁ ଆଣିଥିଲେ କି ଯୋଉ ବେଙ୍ଗଲ ଡମିନେନ୍ସ ଥିଲା ତାକୁ। ପ୍ଲସ୍ ମୁଁ କହୁନି, ସେତେବେଳେ ବି ଆମ ସାହିତ୍ୟକାର ଥିଲେ, ସେତେବେଳେ ବି ଲୋକ ଲେଖୁଥିଲେ ଆଜ୍ଞା। ଆମର ତ ବହୁତ ବଡ ବଡ ସବୁ ରାଇଟର ମାନେ ଥିଲେ। ସେତେବେଳେ ପ୍ରେସ୍ ଗୁଡା ଥିଲା ନାହିଁ ଆଜ୍ଞା। ସେ ତାର 100-150 ବର୍ଷ ପୂର୍ବରୁ ବି ସେ ଆମର ତାଳପୋଥି ହିଁ ଚାଲିଥିଲା, ତାର ପ୍ରିଜର୍ଭେସନ ଲେଭେଲ ଥିଲାନି। ସେଇଟା ୱାନ୍ ଅଫ the ଡ୍ରବ୍ୟାକ୍ ଆମ ପାଖରେ ଏମିତି ଥିଲା। ଦ୍ୱିତୀୟ କଥା, Orias were not going out. ଯେମିତି ମଧୁବାବୁ ଆପଣ କହୁଛନ୍ତି ଫାର୍ଷ୍ଟ ଟାଇମ୍ ଯାଇଥିଲେ, କିନ୍ତୁ ସେ ପଞ୍ଜାବ ହଉ, ଗୁଜୁରାଟ ହଉ, ବେଙ୍ଗଲୀ ମାନେ ହଉ, ସେମାନେ ବହୁତ ଅଲରେଡି ୱାର୍ଲଡକୁ, ଆମେ ତ ସେମିତି ଆମ ସାଧବ ତ ପୁରା ଦୁନିଆ ବୁଲିଥିଲେ, ଠିକ ଅଛି ସାର୍। ସେଇଥିପାଇଁ ଏସବୁ କାରଣରୁ ୟେସ୍, ଦି କଲୋନିଆଲ ମ୍ୟାନେଜମେଣ୍ଟ, ସେ ବାଲେଶ୍ୱର କଲେକ୍ଟର ହଉ, ସେ କଟକ କଲେକ୍ଟର ହଉ, ସେ ରେଭେନ୍ସା ହଉ, ତାଙ୍କର ବହୁତ ବଡ ଯୋଗଦାନ ଥିଲା। ପୁଣି ମୁଁ କହିବି, କିଛି ଉପକାର କରିନଥିଲେ, that was the duty. ତାଙ୍କୁ ଏ କରିବା କଥା ଥିଲା। ସେ କଣ ଆସିଥିଲେ ଖାଲି ଏଠୁ ରେଭିନ୍ୟୁ କଲେକ୍ସନ ପାଇଁ? ସେ ଲୋକଙ୍କ ଭଲ ପ୍ରୋଭାଇଡ ହେଲ୍ଥ ଫ୍ୟାସିଲିଟି। ଆଜି ବି ଯୋଉ ଆମେ କହୁଛୁ education, health, housing, transport, ଏସବୁ ଦେଖିବା ଲୋକଙ୍କର ଲ ଆଣ୍ଡ ଅର୍ଡର, ଆଡମିନିଷ୍ଟ୍ରେସନ, ତାଙ୍କର ବି ସେଇ ଡ୍ୟୁଟି ଥିଲା। ତାଙ୍କର ଆଇସିଏସ୍ ସର୍ଭିସ ଆମ ଆଇଏଏସ୍ ରୁ ତ ବେଶୀ କିଛି ଭିନ୍ନ ନୁହେଁ, ଏଟା ବି ତାର ଅଫସୁଟ୍। ସେ ତାଙ୍କ କାମ କରୁଥିଲେ, କିଛି ସକ୍ସେସଫୁଲ ହେଲେ, କିଛି ହେଲେନି। ହଁ, ଓଡ଼ିଶାରେ ତାଙ୍କୁ ବହୁତ ଲୋକ ବି ସପୋର୍ଟ କରିଲେ ଆଉ ବହୁତ ଭଲରେ ସକ୍ସେସଫୁଲ ହେଲା। ସେ those signs of the success are still there. Ravenshaw is one of it. SCB medical college କଣ ଥିଲା ଆପଣ ଜାଣିଛନ୍ତି? ସେଟା ଗୋଟେ ଲାଇସେନ୍ସେଡ ସ୍କୁଲ ଥିଲା ଆଜ୍ଞା। ସେ ଗୋଟେ ଛୋଟ କରିଥିଲେ। କାହା ପାଇଁ କରିଥିଲେ? ଜଗନ୍ନାଥ ସଡ଼କର ଯାତ୍ରୀ ମାନେ ଥିଲେ, ଖଣ୍ଡିଆ ଖାବରା ହେଉଥିଲେ, ତାଙ୍କୁ ସେଠି ଟ୍ରିଟମେଣ୍ଟ ଦଉଥିଲେ ଆଜ୍ଞା। ଦେଖନ୍ତୁ, ଆଜି ଗୋଟେ ୱାର୍ଲଡ କ୍ଲାସ ଇନଷ୍ଟିଚ୍ୟୁଟ ସେମାନେ ସେଠି କଲେ ମଦର ହେଲ୍ଥ ସାଇନ୍ସ। ବହୁତ ଆଜ୍ଞା ଜିନିଷ ଏମିତି ଅଛି।
ଆଚ୍ଛା ସାର୍, ଯୋଉ ଫ୍ୟାମାଇନ୍ କଣ୍ଡିସନ ଟା ଡେଭଲପ ହେଇଛି ଆମର ନଅଙ୍କ ଦୁର୍ଭିକ୍ଷ ସେତେବେଳେ ମୁଁ ପଚାରୁଛି, ତ ସେଇଟାର ଅରିଜିନ ସାର୍ କେମିତି ହେଇଥିଲା?
କ୍ରପ୍ ଫେଲିୟର, 2 ବର୍ଷ ଲାଗେ ଲାଗେ କ୍ରପ୍ ଫେଲିୟର ହେଲା।
This is the only reason behind that?
No, second reason ଥିଲା, ସେମାନେ ଯୋଉ ଏକ୍ସପୋର୍ଟ କରୁଥିଲେ ତାକୁ ବନ୍ଦ କଲେ ନାହିଁ। ଏଠି ଧାନ ହଉନଥିଲା, ସେଠି ଯୋଉ ଏକ୍ସପୋର୍ଟ ଚାଲିଥିଲା ଚାଲିଲା, they were getting good rates. ଓଡ଼ିଶାର ଯୋଉ ଧାନ ଥିଲା, ଯୋଉ ଚାଉଳ ଥିଲା, ତାର ବହୁତ ହାଇ ଡିମାଣ୍ଡ ଥିଲା ଆଜ୍ଞା, ଏକ୍ସପୋର୍ଟ ହଉଥିଲା। ବୁଝିଲେ? ସେମାନେ ଦିଟା ଫ୍ୟାକ୍ଟର ଥିଲା ଆଜ୍ଞା, ଯୋଉ ଲାଗେ ଲାଗେ ଫେମିନ୍ ହେଲା ଆଉ ଏମାନେ ଏକ୍ସପୋର୍ଟ ବନ୍ଦ। ଯଦି ଫେମିନ୍ ହେଲା, ଏମାନେ ଆଉ ବାହାରକୁ ପଠେଇ ନଥାନ୍ତେ, ଆରାମରେ ଆମର ଆମେ ମ୍ୟାନେଜ କରିଦେଇଥାନ୍ତୁ। ଗୋଟେ ଗୋଟେ ମାନେ ଯେତେବେଳେ ସେ ଜଗନ୍ନାଥ ସଡ଼କରେ ମାନେ 500 600 ଶଗଡ଼ ଗାଡିରେ ଗୋଟେ ଗୋଟେ କନଭୟ ଯାଉଥିଲା, ଚାଉଳ ବସ୍ତା ନେଇକି ଆଜ୍ଞା it was being exported. It was very lucrative trade. ଖାଲି ସେଇଠି ନୁହେଁ, ଆମ ସବୁ ପୋର୍ଟରୁ ଯାଉଥିଲା, ଚାନ୍ଦବାଲିରୁ ଯାଉଥିଲା, ବାଲେଶ୍ୱର ପାଖରୁ ଯାଉଥିଲା, ସବୁ ପୋର୍ଟରୁ ଏକ୍ସପୋର୍ଟ ହଉଥିଲା। ସେ ଏକ୍ସପୋର୍ଟଟା ବନ୍ଦ ହେଲା ନାହିଁ। ସେମାନେ ଆଉ ତାଙ୍କର ବଫର ଷ୍ଟକ୍ କଣ ଅଛି କଣ ନାହିଁ, ସେମାନେ ସେଇ ଜିନିଷର ଆକଳନ କରିନଥିଲେ। ଆମ ପାଖରେ କେତେ ଅଛି, ଆମେ କେତେ ବାହାରକୁ ପଠଉଛୁ। ଯେତେବେଳେ ସବୁ ଚାଲିଗଲା, it was too late. Only two things, natural factor ଥିଲା। It was there were no monsoon for 2 years ହେଲା। ଯାହା ଲୋକଙ୍କ ପାଖରେ ଥିଲା ସେ ଖାଇଗଲେ, ଆଉ ମଞ୍ଜି ବି ରହିଲାନି ଆଜ୍ଞା, ତାକୁ କଣ ଲଗେଇବେ?
ଆଚ୍ଛା ସାର୍, ଆପଣ କହିଲେ ସିମିଲାର କଣ୍ଡିସନ, ଫାମାଇନ କଣ୍ଡିସନ ଏବେ ବି ହେଇପାରେ।
100%, 100% ଆଜ୍ଞା। ବର୍ଜନିଂ ପପୁଲେସନ, ଆପଣ ବିଶ୍ୱାସ କରିବେ କେତେ ଲୋକ?
ତାର ଯଦି ବାକି ସବୁ ଫ୍ୟାକ୍ଟର୍ସ ଉପରେ ଆମେ ନଜର ପକେଇବା, କଣ କଣ ପସିବଲ ଫ୍ୟାକ୍ଟର୍ସ ହେଇପାରେ?
କୋଉଟା?
ଏଇ ଯଦି ଆମର ପୁଣି ସେଇ ସିମିଲାର ଫାମାଇନ
ଆଜ୍ଞା, କୋଭିଡ କୁ କିଏ ଆଣ୍ଟିସିପେଟ କରିଥିଲା? ଏମିତି ଯଦି ଗୋଟେ ଏଗ୍ରିକଲଚରାଲ ଗୋଟେ ପେଷ୍ଟ ଆସିଯିବ ଏମିତି, ଆମେ ଜେନେଟିକାଲି ମଡିଫାଇଡ କରୁଛୁ ଆଜ୍ଞା। Genetically modification, it is creating a monster. କିଛି ବି ହେଇପାରେ। ଏଇ କୋଭିଡ ର ବି ଯୋଉ ଇଏ ଥିଲା କୀଟାଣୁ, ସେଟା ତ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ ଭଳିଆ ହେଲା ନା। ଆପଣଙ୍କର ଉଦ୍ଦେଶ୍ୟ ଭଲ, ଏଇଠି କୋଉ ଏକ୍ସପେରିମେଣ୍ଟ କରୁଥିବେ କି କେମିତି ଆମେ କ୍ରପ୍ ଇନକ୍ରିଜ କରିବା, ହାଇ ୟିଲ୍ଡିଂ କରିବା, ସେଟା ଓଲଟା ହେଇଯାଏ। ଆଉ ଆଜିକାଲି ସ୍ପ୍ରେଡ ତ ବହୁତ, ଆପଣ ମାନେ କିଛି ଆଉ ୱାର୍ଲଡରେ କୋଉଠି ତ ଆପଣ ଆମ ଦେଶରେ ନାହିଁ, ଅଲଗା ଦେଶରୁ ଏଇଠି ପଳେଇ ଆସିବ ଆଜ୍ଞା। ଆପଣ ଯଦି ଗୋଟେ ଗୋଟେ ଦେଶରେ ଆପଣ କିଛି ବି ନେଇପାରିବେନି, ଫଳ ନେଇପାରିବେନି, ଗଛ ନେଇପାରିବେନି, ସେମାନେ ସବୁ ଧାନ ନେଇପାରିବେନି, କିଛି ନାହିଁ। No seeds can be taken. Australia ସେ କଷ୍ଟମର ଚେକ୍ କରିଦେବେ ଆଜ୍ଞା, ନହେଲେ କ୍ୱାରେଣ୍ଟାଇନ କରିବେ। ଏଇଟା କାହିଁ ନ ହେଇପାରେ? ଆମର ଇଏ ମନସୁନ ଫେଲିୟର ବି ହେଇପାରେ। ଯେତିକି ବି ଆପଣ ଭଲ ଅବସ୍ଥା, ଆପଣ ଆଜି ଡେଟ୍ରେ ନଈ ମନେକର କଣ ଅବସ୍ଥା ଆଜ୍ଞା, ଯୋଉଟା ଆମର ମେନ୍ ଇରିଗେସନ ସୋର୍ସ ଥିଲା, ଆମର କେନାଲ ସିଷ୍ଟମ ଡିଫଙ୍କ୍ଟ। ମହାନଦୀ ଆଉ ମହା ବି ନୁହେଁ କି ନଦୀ ବି ନୁହେଁ, ଯାହା ଛତିଶଗଡ଼ କରିଲା। ଆପଣ ପାଣି ସୋର୍ସ କୋଉଠୁ ଆଣିବେ? ପିଇବା ପାଣି ପାଇଁ ବି ଆଜି ଡେଟ୍ରେ ଆଜ୍ଞା ଆମେ ଚନ୍ଦ୍ରକୁ ଗଲୁନୁ, ଆଜି ବି ଗାଁର ଲେଡିଜ ମାନେ ଖରାଦିନ 5 କିଲୋମିଟର ମାଠିଆ ନେଇକି ଯାଆନ୍ତି ପାଣି ଆଣିବା ପାଇଁ। ଆଜି ବି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡାରେ ସକାଳ 5ଟାରେ ମ୍ୟୁନିସିପାଲିଟି ଟ୍ୟାଙ୍କର ଆସିକି ପାଣି ଦିଏ, ବୁଝିଲେ? ଏସବୁ ଫ୍ୟାକ୍ଟର ଆପଣ you can't ଡିନାଇ ଇଟ୍। ଆଉ ସବୁଠୁ ବଡ ଅଛି, we are now the biggest population in the world and still growing.
Sir, ତାହେଲେ ପପୁଲେସନ, ହାଇବ୍ରିଡାଇଜେସନ ଗୋଟେ ରହିଲା, ଆଉ environmental factor.
Environmental factor is uncertain, we don't know. ଆମେ ନିଜେ ଏବେ ଆମେ ଏଇ ଏଜରେ ଆମେ ଦେଖୁଛୁ କ୍ଲାଇମେଟ ଚେଞ୍ଜରେ କଣ କଣ ସବୁ ହଉଛି ଆଜ୍ଞା, କେମିତି ଖରା ହଉଛି, କେମିତି ବର୍ଷା ହଉଛି, କେମିତି ଏରାଟିକ ହଉଛି, କୋଉଠି ଫ୍ଲଡିଂ ହେଲା, କୋଉଠି ଲ୍ୟାଣ୍ଡ ସ୍ଲାଇଡ ହେଲା, କୋଉଠି ବର୍ଷା ଜମା ହେଲା ନାହିଁ। ଠିକ ଅଛି, ଆଜି ଡେଟ୍ରେ ଆମର ପ୍ରେଡିକ୍ସନ ପରେ ବି ଆମେ କଣ ୱେଦରକୁ ଚେଞ୍ଜ କରିଦେଇ ପାରିବୁ? ଆମେ ତ କରିପାରିବୁନି। ଯାହା ହବ ହବ ଆଜ୍ଞା। ସୋ ଲଙ୍ଗ ଟର୍ମ ପ୍ରେଡିକ୍ସନ ଆଉ କିଛି ଫାଇଦା ନାହିଁ, କଣ ହବ କଣ ନାହିଁ। ହଁ, ଗୋଟେ ଜିନିଷ, ଏବେ ବହୁତ ଏମିତିଆ ଦେଶ ଅଛନ୍ତି, ତାଙ୍କର ସରପ୍ଲସ୍ ନାହିଁ, ସୁପର ସରପ୍ଲସ୍ ଅଛି। ଆମେ ପରା ଇଏ ବି କରୁଛୁ, ଆମେ ଇଥାନଲ କରିବୁ, ଯୋଉ ଖାଇବା ଏ ଯୋଉ ଆମର ଗ୍ରେନରୁ ଆମେ ପେଟ୍ରୋଲ ବି ତିଆରି କରିବୁ ହେଲା। ଏସବୁ ରିଭର୍ସାଲ ବେଶୀ ଦିନ ଲାଗେ ନା ଆଜ୍ଞା। ହଁ, ଏବେ ଏମିତି ବଡ ବଡ ଅର୍ଗାନାଇଜେସନ, ୟୁଏନଓ ଅଛି, ୟୁଏନଡିପି ଅଛି, ୟୁନାଇଟେଡ ୟୁଏନଏଫପି ଅଛି, ଫୁଡ ପ୍ରୋଗ୍ରାମ ଅଛି, ୱାର୍ଲଡ ଫୁଡ ପ୍ରୋଗ୍ରାମ। ଆମେ ଦେଖିଛୁ ଅଷ୍ଟ୍ରେଲିଆରେ ଆମର ଏ ସରି ଆଫ୍ରିକାରେ କେତେ ଦେଶ, ସେ ସୁଡାନ ହେଲା, ଚାଡ ହେଲା, ଏସବୁ ଦେଶରେ ଯେତେବେଳେ ଆମେ ନିଜେ ସେ ଫଟୋ ଦେଖିନୁ, ସେ ଛୁଆ ବସିଛି, ଶାଗୁଣା ତା ପାଖରେ ବସିଛି। ଏମିତି ହେଇଥିଲା ଆମ ନଅଙ୍କ ଦୁର୍ଭିକ୍ଷରେ ବି ଆଜ୍ଞା। କିଛି ନାହିଁ, ସବୁ ମରିଯାଇଥିଲେ, ଖାଲି ଶିଆଳ, କୁକୁର, ଶାଗୁଣା, ଲୋକ ସବୁ ପକ୍ଷୀ ବି ଖାଇଥିଲେ, କାଉ ପାରା ବି ଖାଇ ଦେଇଥିଲେ ଆଜ୍ଞା। ଜାଣିଛନ୍ତି, କିଛି ବି ରହିନଥିଲା। ଓନ୍ଲି ଏସବୁ ହେଟା ବାଘ ଆଉ ଏମାନେ ସବୁ ରାମଶିଆଳ ଏଗୁଡା ସବୁ ରହିଥିଲେ ଆଜ୍ଞା। Only these
political background ର ବି ସାର୍ ଗୋଟେ ରୋଲ ରହୁଛି ୟା ପଛରେ?
ଦେଖନ୍ତୁ, ସେତେବେଳେ ଗୋଟେ ଡେଟ୍ରେ ଆଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଣ ଆଜ୍ଞା? When it goes out of hand, ଆଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଣ? ମୁଁ ଆଜି ସିନେରିଓରେ କହୁଛି ଆଜ୍ଞା, କଣ କରିବେ? ଆମେ ଜାଣିଛୁ ସବୁ ଗଭର୍ଣ୍ଣମେଣ୍ଟ ଡେଫିସିଟରେ ଚାଲିଛନ୍ତି, ଗୋଟେ ଗୋଟେ ଲୋକ ଉପରେ କେତେ କରଜ ଅଛି ଆଜ୍ଞା। ତ ଏବେ ଆଜି ଡେଟ୍ରେ it lead to economic failure also. ଆଉ ଏମିତି ପୁଲ୍ ଆଉଟଟା ଏତେ ଜଲ୍ଦି ହବ ନାହିଁ। ହଁ, ଏବେ ୱାର୍ଲଡ କମ୍ୟୁନିଟି ଗୋଟେ ଅଛି, ଆମେ ଦେଖୁଛୁ କୋଉଠି ଯଦି ଅର୍ଥକ୍ୱେକ୍ ହେଇଗଲା, କୋଉଠି ଆମ ନିଜ ଦେଶ ଯାଏ, ଏଡ୍ ବହୁତ ଜଲ୍ଦି ପଳେଇ ଆସେ। ଆମର ଯାହା ଏରୋପ୍ଲେନ ଅଛି, ଆମେ ତ ମରିସସରେ ପାଣିର ଇଏ ଥିଲା, ଆମେ ମିନେରାଲ ୱାଟର ଏଠୁ ଆଜ୍ଞା ଚାରିଟା ପ୍ଲେନ ପଠେଇଥିଲୁ।
ହୁଁ ହୁଁ ହୁଁ
ଏଠୁ ମରିସସ୍ ଆଣ୍ଡ ମାଲଡିଭ ଆମେ ଏଠୁ ପଠେଇଥିଲୁ ଆଜ୍ଞା, ପାଣି, ପିଇବା ପାଣି ବି। ସେଥିପାଇଁ ଏମିତି କିଛି ହ୍ୟୁମାନ କହିବେ କି ଆମେ ପୁରା ସିକ୍योର ଅଛି କି ଫୁଲ ସିକ୍ୟୁରିଟି 100% ଅଛି, ସେଟା ଗୋଟେ anything can happen any time because looking at the size of the population.
ତାହେଲେ ସାର୍, ଆଜ ଆନ୍ ହିଷ୍ଟୋରିଆନ ଆମେ ଏଇ ପ୍ରକାର ସିଚୁଏସନ କୁ କେମିତି ଆଭଏଡ କରିପାରିବା?
ଦେଖନ୍ତୁ, କିଛି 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 ନା କିଛି କିଛି ଜିନିଷ ତ ନ୍ୟାଚୁରାଲ ଫୋର୍ସେସକୁ ଆପଣ ଆଭଏଡ କରିପାରିବେନି, ବୁଝିଲେ?
ପୁଣି devastation କୁ ଗୋଟେ ନ କରିବା। ଷ୍ଟିଲ୍ ଆମ କଣ୍ଟ୍ରୋଲରେ କଣ ଅଛି?
କିନ୍ତୁ ହଁ, ଗୋଟେ ମେକାନିଜମ ଆମେ ଯୋଉ politics of appeasement, main ଯୋଉ ପଇସା ପଲିଟିକାଲ ପାର୍ଟି ଖର୍ଚ୍ଚ କରୁଛନ୍ତି, ତାଙ୍କର ଇଣ୍ଟେନସନ ଥାଏ ଆମେ କେମିତି ଭୋଟ ଆଣିବୁ, କେମିତି ଆମ ଦେଶ ଷ୍ଟ୍ରଙ୍ଗ ହବ, କେମିତି ଆମ ଲୋକ ଏମ୍ପାୱାର ହେବେ, କେମିତି ଲୋକଙ୍କ ପାଖରେ ଲୋକମାନେ last person, the last in the list, ସବୁଠୁ ଗରିବ ଲୋକ, ଦି ଅଣ୍ଡର ପ୍ରିଭିଲେଜ। ଆଜି ଡେଟ୍ରେ ଆଜ୍ଞା ଦି କ୍ଲାସର ଲୋକ ଅଛନ୍ତି ଭାରତରେ। ଆପଣ ସେ ହଜାର ଥରେ ଆମେ କହୁ ସେ ମାନେ କଣ ତାକୁ ମାଇନରିଟି କମ୍ୟୁନିଟି କି SC, ST, under privilege, there are two class of people, the rich and the poor. There are only two classes, and automatically the powerful and the powerless. The poor and the powerless are the people which every government should come. ତାଙ୍କ ଉପରେ ଏମ୍ଫାସିସ୍ ଦେବା କଥା। ଧନୀ ଲୋକ ତାଙ୍କର they can take care of themselves ଆଜ୍ଞା। ଏଇ ଲୋକଙ୍କ ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେତିକି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହବାର ଅଛି, ସବୁ ମାନେ ୱେଷ୍ଟଫୁଲ ଏକ୍ସପେଣ୍ଡିଚର ସବୁ ଛାଡ଼ିଦେବା କଥା। ଆମ ଏମପି ମାନେ ତିନି ତିନିଟା ପେନସନ ନଉଛନ୍ତି ଆଜ୍ଞା। ଆପଣ ଏଠି କରିବେ ୱାର୍ଲଡ କପ୍ ହକି, ଆପଣଙ୍କ ପାଖରେ ହସ୍ପିଟାଲ ନାହିଁ ଆଜ୍ଞା। ବୁଝିଲେ, ମୁଁ କହୁଛି ଆପଣ ସବୁଠୁ ବଡ ଷ୍ଟାଚୁ କରିବେ, ଆପଣଙ୍କ ବ୍ରିଜ ଗୁଡା ସବୁ ପଡିଯାଉଛି, ସେ ଷ୍ଟାଚୁ ବି ପଡିଯାଉଛି ଆଜ୍ଞା। That is wasteful expense, totally wasteful expense. କୋଉ ମନ୍ତ୍ରୀ ମାନେ ଆପଣଙ୍କର 15 15ଟା ଗାଡି, ତାଙ୍କୁ ଯାହା ଦରମା ଦଉଛ ଯାହା ଆଜ୍ଞା, let them work for free. ସମସ୍ତେ ବିନା କୋଟିପତି କୋଉ ବି ଆଜି ଡେଟ୍ରେ ଏମପି ନାହିଁ ଯେ କୋଟିପତି ନାହିଁ। ସମସ୍ତେ ଦରମା ନ ନିଅନ୍ତୁ। If they want to serve the country, let them serve. ସେ ଲୋକ ଭାଷଣ ତ ଦଉଛନ୍ତି ଆମେ କାମ କରିବା ପାଇଁ ଆସିଛୁ, କାମ କରୁନାହାନ୍ତି। Yes, how much are we spending on them? How much are we spending on the pensions? How much is our defense budget? ଆପଣ improve କରନ୍ତୁ relationship with all your neighbors. ଆପଣ ଇଣ୍ଟରନାଲ ଷ୍ଟ୍ରାଇଫ କଣ ହୁଏ? ଆମ ମାଓବାଦୀ କି ଇଣ୍ଟରନାଲ ଷ୍ଟ୍ରାଇଫ କାହିଁ ହୁଏ? ଇକୋନୋମିକ ଡିସ୍ପାରିଟି ପାଇଁ ହୁଏ ଆଜ୍ଞା। ମାଓବାଦୀ ତ ବାହାର ଦେଶର ଲୋକ ନାହାନ୍ତି, ସେମାନେ ଆମ ଦେଶର ଭାଇ। ଆପଣ ଲଙ୍ଗ ଟର୍ମ ପ୍ଲାନ୍ ଆଜ୍ଞା, ବୁଝିଲେ? ଆଉ ସବୁଠୁ ବଡ ଜିନିଷ କରପସନକୁ ଚେକ୍ କରନ୍ତୁ। ସବୁଦିନ ଆପଣ ହିଁ ଦେଖୁଛନ୍ତି ଆଜ୍ଞା, କାହାର 36ଟା ପ୍ଲଟ, କାହାର 5 କୋଟି ଧରା ପଡିଲା, କାହାର 2 କିଲୋ ସୁନା ଧରା ପଡିଲା। ଯଦି ସରକାର ଗୋଟେ ଭିଜିଲାନ୍ସ ସରକାର, ତାକୁ ଏକ୍ସାମ୍ପଲାରୀ ପନିଶମେଣ୍ଟ କରନ୍ତୁ ଆଜ୍ଞା। ଚାଇନାରେ ଗୁଳି ମାରି ଦଉଛନ୍ତି ଆଜ୍ଞା। କରପସନ ହେଲେ ପବ୍ଲିକରେ ତାକୁ ସୁଟ୍ କରିଦେବେ, ବୁଝିଲେ? ଆମର ଏଠି କଣ ହଉଛି? 5% କନଭିକ୍ସନ ହଉଛି, ଯେତିକି ଧରା ପଡିଛନ୍ତି 95% ଖସିଯିବେ ଆଜ୍ଞା, ବୁଝିଲେ? ଯଦି ପବ୍ଲିକ, ସେଟା ପବ୍ଲିକ ମନି ଆଜ୍ଞା, ସେଟା କୋଉଠି ମାନେ ଇଏ ଲୁଟ୍ କରିନାହାନ୍ତି। It is public money, money which was to used. ଆମେ ଜାଣିଛୁ ରୁରାଲ ୱାଟର ହାଉସିଂ ଗତ ଥରେ ଆମେ ଦେଖିଛୁ କେତେ ସ୍କାମ ଆଜ୍ଞା ହଉଛି। ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ କେମିତି ହରଲୁଟ ହଉଛି, ଟିକସ କେମିତି ହରଲୁଟ ହଉଛି, ଏଥିରେ ସମସ୍ତଙ୍କ ହାତ, ଅଲ୍ ପଲିଟିକାଲ ପାର୍ଟି, ଆମେ କାହାକୁ ନେମ୍ କରିବାନି ଆଜ୍ଞା। The biggest money spent is in election, that is the biggest industry. ସେଗୁଡା ଆଜିକାଲି ଗୋଟିଏ ବି ଗରିବ ଲୋକ ପାର୍ଲିଆମେଣ୍ଟ ଯିବ, ଯାଇପାରିବ? ସେ ସରପଞ୍ଚ ହେଇପାରିବନି, ସଭ୍ୟ ହେଇପାରିବନି, ସେ ଇଲେକ୍ସନ କଣ ଲଢିବ? ଆଜି ସେମିତି ଲଢିବେ ସେମାନେ ଡିଟାଚ ଫ୍ରମ the people. ବୁଝିଲେ? ସେ ଜାଣିନାହାନ୍ତି ଲୋକଙ୍କର, ସେ ଜାଣିନାହାନ୍ତି ଭୋକ କଣ, ସେ ଜାଣିନାହାନ୍ତି ହୋମଲେସନେସ୍ କଣ, ସେ ଜାଣିନାହାନ୍ତି ଇନସିକ୍ୟୁରିଟି କଣ। So until you have the right people in place, ଆପଣ 52 percent people assembly or parliament have criminal records. 26 have serious criminal record, ମାନେ rape, molestation, dacoity, abduction, ଫିରୌତି ସବୁ। ଏମିତି କୁଆଡେ ଗଲା ଆପଣଙ୍କ ଫାଷ୍ଟ ଟ୍ରାକ୍ କୋର୍ଟ? କାହିଁ କ୍ରିମିନାଲ ମାନେ ପଲିଟିକ୍ସକୁ ଆସୁଛନ୍ତି? କାହିଁ ସେମାନେ ପନିଶ ହଉନାହାନ୍ତି? କାହିଁ କରପ୍ଟ ଲୋକଙ୍କ ଉପରେ ପୁରା ଡ୍ରାଷ୍ଟିକ ଆକ୍ସନ କାହିଁ ନିଆଯାଉନି?
Because they are financially blessed.
Yes, they can nowadays the law is sellable. କାହିଁ ସଲମାନ ଖାନକୁ ଜେଲ ହେଲାନି?
Law is for rich people.
Yes, ଗୋଟେ ଗୋଟେ ଓକିଲ ପରା ଦିନକୁ 40 ଲକ୍ଷ ଟଙ୍କା ତାଙ୍କର ଫିସ୍। ଏଗୁଡ଼ା ସବୁ ଦେଖିବାକୁ ପଡିବ ଆଜ୍ଞା, ବୁଝିଲେ?
ସାର୍, ଏସବୁ ଭିତରେ କୋଉଠି ନା କୋଉଠି ମିଡିଲ କ୍ଲାସ ସେକ୍ସନ ଟା ବହୁତ ହି ହାଇଲି ନେଗ୍ଲେକ୍ଟେଡ ହଉଛି।
ସବୁ section highly except creamy top layer ଆଜ୍ଞା। ଏ ମିଡିଲ କ୍ଲାସ ତାଙ୍କର ନିଜ କନଷ୍ଟ୍ରେଣ୍ଟ ଅଛି, they neither here nor there ଆଜ୍ଞା, ବୁଝିଲେ? ସେ ଏପଟେ ନୁହେଁ କି ସେପଟେ ନୁହେଁ, ସବୁଠୁ ବେଶୀ ବର୍ଡନ ତାଙ୍କର।
ସେଇ ଭିତରେ ତ ସେମାନେ ପ୍ରେସ୍ ହେଇଯାଉଛନ୍ତି ନା ସାର୍?
କିନ୍ତୁ ସବୁଠୁ ବେଶୀ ଆମ ଗରିବ ଲୋକ ଆଜ୍ଞା, ଆମ tribals. Look at them, what condition they stay in. ତାଙ୍କର କଣ ଫୁଡ ସିକ୍ୟୁରିଟି ସବୁ, the slum dwellers, the largest slum dwelling population in the world. ପ୍ରତି ସହରରେ କଣ ତାଙ୍କ ପାଇଁ କଣ ଫ୍ୟାସିଲିଟି ଅଛି, ସେ କେମିତି ରହୁଛନ୍ତି, how the children grow up there. So all these things have to be taken into account. ଗୋଟେ ଏମ୍ପାଥି ଦରକାର ଆପଣ, ଏମିତିଆ ନେତା ଦରକାର, ଏମିତିଆ ଲେଜିସ୍ଲେଟର ଦରକାର, ଏମିତିଆ ଏମଏଲଏ ଏମପି ଦରକାର ଯେ ଲୋକଙ୍କ ଦୁଃଖ ବୁଝିପାରିବେ ଆଜ୍ଞା।
ସେମାନଙ୍କ ପାଇଁ ଯୋଉ ଲୋ ସେକ୍ସନ ଲୋକଙ୍କ ପାଇଁ ରାସନ ସିଷ୍ଟମ ଟା ସାର୍ ଅଛି।
ଆଜ୍ଞା।
ସେଇଟା ସାର୍ କେତେ support କରୁଛି ସେମାନଙ୍କୁ?
That is to keep them perpetually poor.
ହୁଁ ହୁଁ ହୁଁ
ରାସନ ସିଷ୍ଟମ corruption ନାହିଁ?
କଣ କରପସନ ଅଛି ସାର୍, ଟିକେ କହିବେ କି?
ସବୁ କିଛି ଆଜ୍ଞା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ପୁରା କରପସନ। ଏଗୁଡ଼ା କହିବା ଦରକାର ନାହିଁ, ବୁଝିବା ଲୋକ ସବୁ ଠିକ ବୁଝୁଛନ୍ତି। ରାସନ ସିଷ୍ଟମ କଣ, ଆମର ପିଡିଏସ୍ ସିଷ୍ଟମଟା କଣ କ୍ରିଷ୍ଟାଲ କ୍ଲିୟର? ସେଟା ବି ଆଜ୍ଞା ପଲିଟିକାଲ କନସିଡରେସନ ପାଇଁ ହିଁ ଦିଆଯାଉଛି। ଆମକୁ ଭୋଟ ଦବ, ଆମେ ତାକୁ ଏତେ ବଢେଇ ଦେବୁ, ଲୋକଙ୍କର ଉନ୍ନତି ପାଇଁ ଦିଆଯାଉନି, ବୁଝିଲେ?
ଅନଏମ୍ପ୍ଲୟମେଣ୍ଟ ରେଟ୍ ବି ବଢୁଛି ବୋଧେ ଆଜୁ।
ଅନଏମ୍ପ୍ଲୟମେଣ୍ଟ ତ କଣ ହେଇଥିଲା ବାଂଲାଦେଶରେ? କଣ ହେଲା? 17 କୋଟି ଲୋକ, 4 କୋଟି ଲୋକ ଥିଲେ ୟୁଥ୍ ଯେ ଏଜୁକେଟେଡ, ଅନଏମ୍ପ୍ଲଏଡ ଥିଲେ, ସେମାନେ ରାସ୍ତାକୁ ଆସିଲେ ଆଜ୍ଞା। ଗୋଟେ ସବୁ ଜିନିଷର ଗୋଟେ ସୀମା ଥାଏ, there is a bursting point, ବୁଝିଲେ? ସବୁ ଜାଗା ହେଇଛି, ଇଜିପ୍ଟରେ ହେଇଛି, ସବୁ ଜାଗା ହେଇଛି। ଲୋକ କିଛି ପାଇବେନି, ତାଙ୍କର ଇନସିକ୍ୟୁରିଟି ନାହିଁ, ତାଙ୍କ ଫ୍ୟୁଚର ନାହିଁ। ଆଉ ଯେତେବେଳେ ଡିସ୍ପାରିଟି ହବ ଆଜ୍ଞା, the disparity between the rich and the poor, 5% of the people have 95% of the wealth. ଆଉ କଣ ଆପଣ ୱେଲଫେୟାର ଇକୋନୋମି, ସେକୁଲାର ଇକୋନୋମି କଲେ, the rich are getting richer, the poor are getting poorer.
ହୁଁ ହୁଁ ହୁଁ
ଆପଣ ଏତେ ୱେଲଫେୟାର ମେଜର, ଏତେ ସ୍କିମ୍, ଆପଣ ନୀତି ଆୟୋଗ, ଆପଣ ପ୍ଲାନ୍, ଆପଣ ଏତେ ଇଏ, କୁଆଡେ କାମ ଯାଉଛି? ଗରିବ ତ ଆଉ ଗରିବ ହେଇଯାଉଛି, ଆମେ ବି ଜାଣିଛୁ। ସେଇ 400 ଟଙ୍କାର ଗ୍ୟାସ୍ ଏବେ 1200 ଟଙ୍କା, ଆମେ ନିଜେ ଦେଖୁଛୁ କେମିତି ସେ ଖାଉଥିବ। ଆପଣ 5 କିଲୋ 5 kilo ଧାନ ତାକୁ ଚାଉଳ ଦେଇଦେଲେ ପଭର୍ଟି ଇରାଡିକେଟ ହେଇଯିବ?
Rich becomes rich and poor becomes poor.
ନୋ। ଆଜି ଡେଟ୍ରେ ସିଟିଜେନ ସିକ୍ୟୁରିଟି କିଛି ଅଛି? ଆପଣ କରିଦେଲେ ଏସବୁ ଆମର ଯୋଉ ବିଏସକେ କାର୍ଡ ଫାର୍ଡ କରିଦେଇଥିଲେ, ସେଟା ଟିକେ ରିଲିଫ ଥିଲା ଆଜ୍ଞା, ବୁଝିଲେ? ଆପଣ ଯୋଉ ଇଏ ବି ଦଉଛନ୍ତି, ସେ ଓଲ୍ଡ ଏଜ ପେନସନ ହଉ, ସେ ୟୁଥ ପେନସନ ହଉ, ଝିଅମାନଙ୍କ ସେଥିରେ କେତେ କରପସନ ଆଜ୍ଞା, କଣ ଆମେ ଜାଣିନୁ? So until you check the leaks, leak ଆଜ୍ଞା, କରପସନ ଗୋଟେ ଏଇ ଯେ ଆପଣ ଲୋକ ଧରା ପଡିଲେ, ସେ କଣ ଏମିତି ପଇସା ମାରି ଦଉଥିଲା? ସେ ଉପର ତଳ ଦେଉଥିଲା, ସେଥିପାଇଁ ମାରି ପାରୁଥିଲା। କରପସନ ଆଇସୋଲେସନରେ କେବେ ହେଇପାରିବନି, ଧରା ପଡିବ। କରପସନ ଗୋଟେ ସିଷ୍ଟମ ଥାଏ ଆଜ୍ଞା, you have to clean the system, not clean one or two corrupt people. The system corrupt ଅଛି, ଆପଣ ସେ କରପସନକୁ ତାକୁ ସେମିତି ହିଁ କରିବେ ଆଜ୍ଞା, ତାକୁ ପୁରା।
ମାନେ root to head Corrupted.
Yes. Root to head ଆଜ୍ଞା, ଆୱାର ହୋଲ ଇଲେକ୍ଟୋରାଲ ପ୍ରୋସେସ ଆଜ୍ଞା। ଆଜି ଡେଟ୍ରେ ଆମର ଇଲେକ୍ସନରେ କଣ ଯାହା ଲେଟ୍ ଡାଉନ ଗାଇଡଲାଇନ, ସେଥିରେ ହିଁ କଣ ଇଲେକ୍ସନ ଲଢାଯାଏ? କୋଟି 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 ଟଙ୍କା ଖର୍ଚ୍ଚ ହୁଏ, ପଇସା ବଣ୍ଟା ହୁଏ, ମଦ ବଣ୍ଟା ହୁଏ, ଆମେ କଣ ଦେଖିନୁ?
ଅନ୍ଧାରୀ ବିଜୟ ଯୋଉ ହେଇଥିଲା।
ୟେସ୍।
ସାର୍, ମୋର ଶେଷ ପ୍ରଶ୍ନ, ଆପଣଙ୍କ ଗୋଟେ ପର୍ସନାଲ ଓପିନିଅନ ନବା ପାଇଁ ଚାହିଁବି। ଆପଣଙ୍କ ହିସାବରେ ରେଭେନ୍ସା ହିରୋ ଥିଲେ ନା ଭିଲେନ ଥିଲେ?
ନାଇଁ, nothing. Ravenshaw did his job. ମୁଁ କହିବି ଗୋଟେ ୱାନ୍ ୱେରେ ସତରେ ତାକୁ କରିବି, he was a କର୍ମୟୋଗୀ। ହେଲା, ଓଡିଶା ପାଇଁ ସେ ଆସିଲା, ତା କର୍ମ କରିକି ଗଲା, ଭଲ ଖରାପ ଦିଟା ଜିନିଷ କଲା, ଠିକ ଅଛି। ଆମେ we are no person to sit on judgment after 160 years, ସେ କଣ ନଥିଲେ, that was then, this is now. ଆମେ ସେ ପରିସ୍ଥିତି ସେମିତି ତୁଳନା କରିହବନି।
ଭଲ ଅଧିକ କରିଥିଲେ ନା ଖରାପ ଅଧିକ କରିଥିଲେ?
ସେ ତାଙ୍କ କାମ କରିଥିଲେ ଆଜ୍ଞା। କିଛି ଜାଗାରେ ଫେଲିୟର ପାଇଥିଲେ, କିଛି ଜାଗାରେ ସକ୍ସେସ ପାଇଥିଲେ। ଆଜି ଡେଟ୍ ଆମର ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଆଜ୍ଞା, ଆମେ ତ କହିବୁ ତାଙ୍କର ସବୁଦିନ ଗୋଟେ ଗୋଟେ ସ୍କିମ୍ ଯାଉଥିଲା, କିଛି ସ୍କିମ୍ ଇଫେକ୍ଟିଭ ହଉଥିଲା, କିଛି ହଉନଥିଲା ଆଜ୍ଞା।
Then he justified
ଆମେ ସେୟା କହିବୁ, but he was not a bad person. He loved the Odia people. He had empathy. ସେ ସେମିତି ବଡ ଲୋକ ଥିଲେନି କି no, he was mixing with the people. He had a love for Orissa. ତାର ଗୋଟେ ଭିଜନ ଥିଲା, ଯେତିକି ଦିନ ସେ ରହିଲା ସେ ଭିଜନଟାକୁ ସେ ଇଫେକ୍ଟିଭଲି ଫର୍ମୁଲେଟ କଲା। He left a legacy behind. ସେ ଲିଗେସିଟା ଏତେ ଖରାପ ଲିଗେସି ଥିଲାନି କି ଆମେ କହିବୁ ସେ ଗୋଟେ ଭିଲିଆନ ଥିଲା, ଆପଣ ନାଁଟା ବଦଳେଇ ଦିଅନ୍ତୁ। ମୁଁ ତାକୁ ହିରୋ ବି କହିବିନି ଆଜ୍ଞା। He was doing a job. ତାକୁ ସେତେବେଳେ ଗୋଟେ କମିଶନର, ଗୋଟେ କଲେକ୍ଟର ର ପାୱାର କଣ ଥିଲା, they were living like
ବହୁତ କିଛି ଡେଭଲପମେଣ୍ଟାଲ ୱାର୍କ ସେ କରିଛନ୍ତି ବୋଲି କହିଲେ।
ହଁ, କରିଛନ୍ତି, because that was his brief.
ତ ନିହାତି ଭଲ ଲୋକ ହିଁ ହେଲେ, ଖରାପ କାହିଁ ହେବେ?
ଆଜ୍ଞା, ତା ଜାଗାରେ ଅଲଗା ଲୋକ ହେଇଥିଲେ ବି ସେ ଡେଭଲପମେଣ୍ଟ କାମ କରୁଥିଲା। ସେ ଗୋଟେ ଷ୍ଟେଜ ଆସିଥିଲା, industrial revolution had just come, ହେଲା, ତ he was implementing it ନା ଆଜି ଡେଟ୍ରେ, ଠିକ ଅଛି। କିନ୍ତୁ ତାକୁ ଯୋଉ ଭିଲିଫିକେସନ କରାହଉଛି, ଏଇଟା ଭୁଲ। He does not deserve it, ମୁଁ ସେତିକି କହିବି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ଚେଞ୍ଜ ହବା ଦରକାର?
ଜମା ନୁହେଁ ଆଜ୍ଞା, ଜମା ନୁହେଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍, thank you.